କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତି ହୃଦୟାରବିନ୍ଦଂ ଭବଂ ଭବାମି ସହିତଂ ନମାମି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ ନମସ୍କାର। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହେଉଛି ଶିବାଳୟ। ସବୁଠି ଶୁଭୁଛି ଓଙ୍କାର ଧ୍ୱନି। ଓಂ ନମ ଶିବାୟରେ କମ୍ପୁଛି ଦେବାଳୟ ପରିସର। ଏହି ଦେବାଳୟର ପରିସରର କ'ଣ ରହିଛି ଆଭିମୁଖ୍ୟ, କାହିଁକି ଆମେମାନେ ପାଳନ କରୁଛୁ ଜାଗର ଯାତ୍ରା, ରାତ୍ରି ଉଜାଗର ରହି କାହିଁକି ଜଣେ ଆଶିଷ କାମନା କରୁଛି ସେଇ ଦେବଦେବ ମହାଦେବଙ୍କୁ? ସେଇ ଦେବଦେବ ମହାଦେବ ଯାହାଙ୍କୁ କୁହାଯାଏ ମହେଶ୍ୱର, ସେ ହିଁ ହେଉଛନ୍ତି ମହାକୋପି ତ୍ରିଲୋଚନ, ସେ ବି ହେଉଛନ୍ତି ଭୁଜଙ୍ଗଧାରୀ, ଜଟା କୌପିନୀଧାରୀ, ସେ ହେଉଛନ୍ତି କୈଳାସପତି। ସେଇ ଦେବଦେବ ମହାଦେବଙ୍କ ସମ୍ପର୍କରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଜଣେ ପଣ୍ଡିତ ତଥା ରାମେଶ୍ୱର ମନ୍ଦିରର ପୂଜକ ଶ୍ରୀଯୁକ୍ତ ବିମଳ କୁମାର ଦାସ ମହୋଦୟ। ଆଜ୍ଞା, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅନେକ ଆଲୋଚନା କରିବା, ଅନେକ ବିଚାର ବିମର୍ଶ କରିବା, କାହିଁକି ଏଇ ଜାଗର ଯାତ୍ରାକୁ ପାଳନ କରାଯାଏ।
ଶାନ୍ତାକାରಂ ଶିଖରି ଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ ଶୋଭବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ତ୍ରିତୟନେତ୍ରಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥಂ। ଲିଙ୍ଗ ପୁରାଣ ଏବଂ ଶିବ ପୁରାଣରେ ମହାଶିବରାତ୍ରି କଥା ଉଲ୍ଲେଖ କରାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ବିଷକୁ ପାନ କରିଥିଲେ ମହାଦେବ ଶିବଶଙ୍କର।
ସେଥିପାଇଁ ଶିବଙ୍କୁ କୁହାଯାଏ ନୀଳକଣ୍ଠ।
ନୀଳକଣ୍ଠ ଯେତେବେଳେ ପାନ କରିଥିଲେ ଏବଂ ସେଇଦିନ ସତୀ ମଧ୍ୟ ଶିବଙ୍କୁ ବିବାହ କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଇଦିନ ବିଦ୍ୟା ସାଧନା ଲାଭ କରିଥିଲେ।
ଦେଖାଯାଏ ଯେ ମହାମନୀଷୀମାନେ ଜାଗର ଯାତ୍ରାକୁ ନେଇ ଅନେକ କଥା କହିଛନ୍ତି, ଅନେକ ପୌରାଣିକ ତଥ୍ୟ ରହିଛି, ଅନେକ ଲୋକ କଥା ମଧ୍ୟ ରହିଛି। ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା କଲେ ବା ଅଖଣ୍ଡ ଦୀପ ଜାଳିଲେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ। ନହେଲେ ଏହା କେମିତି ଯୋଉ ଜାଗର ଯାତ୍ରାର ଆରମ୍ଭ ବା ଆରମ୍ଭ କେମିତି କରାଯାଏ?
ଯେତେବେଳେ ଜାଗର ଯାତ୍ରା ହୁଏ, ସେଦିନ ସକାଳୁ ଯେଉଁମାନେ ଉପବାସ କରନ୍ତି ଏବଂ ଯେଉଁମାନେ ବିବାହିତ ଏବଂ ଯେଉଁମାନେ ଅବିବାହିତ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ସମସ୍ତେ ସେଦିନ ସକାଳୁ ଉଠି ନିଷ୍ଠା ଆଉ କାଷ୍ଠା, କାଷ୍ଠା ନିଷ୍ଠାର ସହିତ।
କାଷ୍ଠା କହିଲେ ଉପବାସ ରହିବାକୁ ପଡେ।
ଠିକ, କାଷ୍ଠା କହିଲେ ଉପବାସ, ଉପବାସ ସହିତ ଏବଂ ନମଃ ଶିବାୟ ଏହି ମନ୍ତ୍ର ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଆକୁ ମନେ ମନେ ଜପ କରିବା ଉଚିତ। ଏବଂ ଯେତେବେଳେ ଶିବଙ୍କର ମହାଦୀପ ଉଠେ ମନ୍ଦିରକୁ, ଯେତେବେଳେ ଉଠିଲା ପରେ ସେତେବେଳେ ପରିସମାପ୍ତି ଘଟେ।
ତାମାନେ ବ୍ରତଟା ସେତେବେଳେ ହିଁ ସମାପନ କରାଯାଏ ବା ପରବର୍ତ୍ତୀ ସମୟରେ ଆମେ ଖାଦ୍ୟ ଗ୍ରହଣ କିମ୍ବା ଜଳ ଗ୍ରହଣ କରିଥାଉ। ତ ଏଇ ଉପବାସ କରିବା ତ ବର୍ତ୍ତମାନ ବିଧି ଅନୁସାରେ କେତେ ଗ୍ରହଣୀୟ?
ବ୍ରତ ଅନୁସାରେ ଭଗବାନଙ୍କର ଯେମିତି ହେଲେ ଶକ୍ତି କିଛି ରହିଛି, ଯୋଉ ଶକ୍ତି ମାଧ୍ୟମରେ ଆମକୁ ସେଦିନ କିଛି ବି ଜଣା ପଡେନି। ଯେଉଁମାନେ ଉପବାସ ଥିବେ, ଆପଣ ପରୀକ୍ଷା କରିଥିବେ, ସେଦିନ ସେମାନଙ୍କର ବହୁତ ଶକ୍ତି ଏନର୍ଜି ଆସିଯାଏ ଏବଂ ଯୋଉ ଶିବ ନାମରେ ଏତେ ଶକ୍ତି ଅଛି, ଯାହାକି ସେ ଶକ୍ତି ଦ୍ଵାରା ଯେକୌଣସି ଭକ୍ତ ପ୍ରଭୁଙ୍କର ନିଜର ହେଇଥାଏ।
ତାମାନେ କୁହାଯାଏ ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର।
ଆଜ୍ଞା, ଶିବ ସୁନ୍ଦର ଏବଂ ସତ୍ୟ। ଏବଂ ଏଇ ଦିନ ମହାତାଣ୍ଡବ ରଚିଥିଲେ ଶିବ। ଏଇ ମହାଶିବରାତ୍ରି ଦିନ ବର୍ଷକୁ ଆମର 11ଟା ଶିବରାତ୍ରି ହୁଏ। କିନ୍ତୁ ଏଇ ଯୋଉ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ତିଥି ଯୋଉ ରହୁଛି, ଏଇ ତିଥି ମହାଶିବରାତ୍ରି କୁହାଯାଏ। କିନ୍ତୁ 11ଟି ଭିତରୁ ଶିବରାତ୍ରି କୁହାଯାଏ। ତେଣୁକରି ଏହି ସବୁ ପୁଣ୍ୟ କାମ ହେଇଥିବାରୁ ସେଇଦିନ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ହେଇଥିଲା ଏଇ ମହାଶିବରାତ୍ରି ଦିନ। ଏବଂ ସେଦିନ ବିଷ୍ଣୁ ଆଉ ଶିବଙ୍କୁ ବି ମହାଦେବ ପରୀକ୍ଷା କରିଥିଲେ। କହିଥିଲେ ଆପଣ ଯାଆନ୍ତୁ, ଯୋଉ ଦୀପଟି ଜଳୁଛି, ସେ ଦୀପର ଶିଖା ମାପିବା ପାଇଁ ଶିବ ଗଲେ, ବିଷ୍ଣୁ ଗଲେ, ଶିବ ଗଲେ, ବିଷ୍ଣୁ ଗଲେ ଏବଂ ବ୍ରହ୍ମା ଗଲେ।
ଆଜ୍ଞା, ତିନି ଦେବଙ୍କୁ କୁହାଗଲା ଯିବା ପାଇଁ।
ତିନି ଦେବଙ୍କୁ ନୁହଁ, ଶିବ ବ୍ରହ୍ମାଙ୍କୁ ଏବଂ ବିଷ୍ଣୁଙ୍କୁ ପରୀକ୍ଷା କରିଥିଲେ। ଯେତେବେଳେ ପରୀକ୍ଷା କଲେ, ବିଷ୍ଣୁ ମାପି ପାରିଲେ ନାହିଁ। ଆସି ସତ୍ୟ କଥା ଶିବଙ୍କ ପାଖରେ ପ୍ରକାଶ କଲେ ଏବଂ ବ୍ରହ୍ମା ମିଥ୍ୟା ବାକ୍ୟ କହିଲେ। କହିଲେ, ମୁଁ ଦୀପର ଶିଖା ମାପି ସାରିଛି। ଏବଂ ମହାଦେବ ଯେତେବେଳେ ଜାଣିପାରିଲେ, ବ୍ରହ୍ମା ମଧ୍ୟ କହିଲେ, ମୁଁ ଯେତେବେଳେ ଦୀପର ଶିଖା ମାପିଛି, ସେତେବେଳେ ଗୋଟେ ପୁଷ୍ପ ସାକ୍ଷୀ ଅଛି, ସେ ପୁଷ୍ପକୁ ପଚାରିବ।
ବିଶେଷ କରି କୁହାଯାଏ ଯେ ଜାଗର ଯାତ୍ରାରେ ବା ଜାଗର ଅମାବାସ୍ୟାରେ ବା ଜାଗର ତିଥିରେ କେତକୀ ଫୁଲକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ, ଏହା କାହିଁକି?
ଆଜ୍ଞା, ସେଇ କେତକୀ ଫୁଲ ବିଷୟ କହୁଛି। ଯେତେବେଳେ ପୁଷ୍ପକୁ ପରୀକ୍ଷା କରି ପଚରାଗଲା ଯେ ବ୍ରହ୍ମା ଦୀପର ଶିଖା ମାପିଛନ୍ତି, ଆପଣ ମିଛ କହିଛନ୍ତି। ଶିବଶଙ୍କର ଜାଣିପାରିଲେ। ଯେତେବେଳେ କେତକୀ ଫୁଲକୁ ପଚାରିଲେ, କେତକୀ ଫୁଲ ସେତେବେଳେ ମିଛ କଥା କହିଥିଲା ଏବଂ ଧରା ପଡିଯାଇଥିଲା ପର ମୁହୂର୍ତ୍ତରେ। ଯେତେବେଳେ ଧରା ପଡିଯାଇଥିଲା,
ତାମାନେ କେତକୀ ଫୁଲ ହିଁ ସେତେବେଳେ ଅଭିଶପ୍ତ ହୋଇଥିଲା।
ଆଜ୍ଞା, ଯେତେବେଳେ ଧରା ପଡିଯାଇଥିଲା, ସେତେବେଳେ ଶିବ ତାକୁ ଅଭିଶାପ ଦେଇଥିଲେ ଯେ ତମେ, ମୁଁ ଶିବ ହଉଛନ୍ତି ସତ୍ୟ। ଯୋଉଠି ସତ୍ୟ ଥାଏ ସେଠି ପ୍ରେମ ଥାଏ ଏବଂ ସବୁ କିଛି ସେଇଠି ଥାଏ। ଯେତେବେଳେ କେତକୀ ଫୁଲ ମିଛ କଥା କହିଛି ପ୍ରଭୁଙ୍କୁ, ସେତେବେଳେ ତା ମନ କଥା ଜାଣିପାରିଛି, ତାଙ୍କୁ ଅଭିଶାପ ମିଳିଲା ଯେ କୌଣସି ଭଗବାନଙ୍କ କାମରେ ତମେ ଲାଗିପାରିବ ନାହିଁ। କେତକୀ ଫୁଲ ହାତ ଯୋଡ଼ି ଭଗବାନଙ୍କ ପାଦ ତଳେ ପଡି ବିନମ୍ର ପ୍ରାର୍ଥନା କରିଥିଲା, ପ୍ରଭୁ ମତେ ଏତେ ବଡ ଅଭିଶାପ ଦିଅନ୍ତୁନି। ତାପରେ ଶିବ ତ ସତ୍ୟ, ଦୟା, କ୍ଷମା, ଏବଂ ତାଙ୍କୁ କ୍ଷମା କରିଥିଲେ ଏବଂ କହିଥିଲେ, ଠିକ ଅଛି, ସେହିଦିନ ତମେ ଲାଗିବ ମୋରି କାମରେ, ମୋରି ପାଦ ତଳେ ସେଇଦିନ ତମେ ଲାଗିବ ଯୋଉଦିନ ମହାଶିବରାତ୍ରି ହେବ। ସେଇଥିପାଇଁ କେତକୀ ଫୁଲର ପ୍ରାଧାନ୍ୟ ରହିଛି ଏବଂ କେତକୀ ଫୁଲକୁ ଆମେ ଗୁରୁତ୍ୱ ଦେବା ନିହାତି ଦରକାର ଏବଂ କେତକୀ ଫୁଲ ଚଢେଇଲେ ସେଇଦିନ ଶିବଙ୍କ ପାଖରେ ବହୁତ ବହୁତ ପୁଣ୍ୟ ମିଳିଥାଏ।
ଜଣେ ଭକ୍ତଙ୍କର ମନସ୍କାମନା ପାଇଁ ଯାହାକି ସହଜରେ ମିଳିପାରିନଥାଏ, ସେଇ କେତକୀ ଫୁଲର ଆବଶ୍ୟକତା ପଡ଼ିଥାଏ ସେଇ ଜାଗର ଯାତ୍ରାରେ ବା ମହାଶିବରାତ୍ରିରେ। କୁହାଯାଏ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ପୁରାଣରେ କ'ଣ ଏଇଭଳି କଥାବସ୍ତୁ ରହିଛି ଜାଗର ଯାତ୍ରାକୁ ନେଇ ଆଉ ମହାପ୍ରଭୁ ମହାଦେବଙ୍କର ସଂହାର ଲୀଳାକୁ ନେଇ କ'ଣ ରହିଛି କିମ୍ବଦନ୍ତୀ ବା କ'ଣ ରହିଛି କଥାବସ୍ତୁ?
ବିଷ୍ଣୁ ନମାମି ଦେବଦେବସଂ ତ୍ରିନାଥଂ ଭକ୍ତବତ୍ସଳଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପଂ ବ୍ରତମୁତ୍ତମಂ ଦେବଦେବ ତ୍ରିନାଥଂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରଣ ଦେବ ତ୍ରିମୂର୍ତ୍ତये ନମୋ ନମଃ। ଯେତେବେଳେ ବିଷ୍ଣୁ ପାଳନକର୍ତ୍ତା, ବ୍ରହ୍ମା
ସୃଷ୍ଟିକର୍ତ୍ତା
ଏବଂ ମହାଶିବ ମହାଦେବ ଶଙ୍କର ସଂହାରକର୍ତ୍ତା। ତେଣୁକରି ଯେତେବେଳେ ମହାଦେବ ତପେ ବର
ନହେଲେ କୋପେ ବର।
ତେଣୁକରି ସିଏ ଯେତେବେଳେ ତାଙ୍କ ଏଇ ମହାଶିବରାତ୍ରି ଦିନ ସେ ବହୁତ ଶାନ୍ତ ଥାଆନ୍ତି। ଶାନ୍ତାକାରଂ ଶିଖରୀ ଶୟନଂ ନୀଳକଣ୍ଠଂ ସୁରେଶଂ, ସେଇଦିନ ସେ ଶାନ୍ତ ଥାଆନ୍ତି। ଏବଂ ସେଦିନ ଭକ୍ତ ତାଙ୍କୁ ସେହିଦିନ ହିଁ ଡାକିଲେ, ସେଇଦିନ ଯୋଉ ଦୀପଟି ଜାଳିକିରି ଆମର ଯୋଉ ଅଜ୍ଞାନ ଏବଂ ଆମ ପାଖରେ ଯୋଉ ଗର୍ବ, ଅହଙ୍କାର, ଅଜ୍ଞାନ ରହିଛି, ସେଇଦିନ ଏଇ ଜାଗର ଦୀପ ଦ୍ୱାରା ଆମେ ଆଲୋକିତ ହେଇଥାଉ ଏବଂ ସେଇଦିନ ଆମ ଆତ୍ମାକୁ ପବିତ୍ର କରିଥାଉ।
ଅନ୍ଧକାରମୟ ଜୀବନ ଥାଏ। ଆମ ଅନ୍ତରାତ୍ମା ଶୁଦ୍ଧିକରଣ ହେଇଥାଏ।
ଅନ୍ତରାତ୍ମା ସେଇଦିନ ଜାଗର ଦିନ ମହାଦୀପ ଜାଳିବା ଦ୍ୱାରା ଆମେ ଶୁଦ୍ଧି ହେଇଥାଉ ଏବଂ ସେଦିନ ଯେତେ ଯେତେ ସବୁ ପାପ ଥାଏ ସେଦିନ ସଂହାର ହେଇଥାଏ ଏଇ ଶିବରାତ୍ରି।
ନା, ଆମେ ଜାଣିବାକୁ ଚାହିଁବା ଯୋଉ ମହାଦେବଙ୍କର ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର, ଏଇ ଶିବ ପଞ୍ଚାକ୍ଷର ମାନେ କଣ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଟିକେ କୁହନ୍ତୁ।
ପଞ୍ଚାକ୍ଷର ହଉଛି ପାଞ୍ଚଟା ଅକ୍ଷର। ପଞ୍ଚାକ୍ଷର। ତେଣୁକରି ଯେମିତି ଆମେ ଦେଖିଥିବେ ତ୍ରିଶାଖା, ତ୍ରିଶାଖା ବେଲପତ୍ର, ପୁଣି ପଞ୍ଚସଖା ବେଲପତ୍ର, ସାତଟି ବେଲପତ୍ର ବି ଅଛି। ପଞ୍ଚାକ୍ଷର ଭିତରେ ହଉଛନ୍ତି ଶିବଙ୍କର ହଉଛି ପଞ୍ଚମ। ପଞ୍ଚମ ଅକ୍ଷରଟି ହଉଛି ତାଙ୍କର ଶ୍ରେଷ୍ଠ।
ଓମର ମାନେ କଣ? ଓಂ ନମଃ ଶିବାୟ ଯୋଉଟା କୁହାଯାଉଛି।
ଓମର ଅର୍ଥ ହଉଛି ଗୋଟେ ଆରମ୍ଭ। ଓମରୁ ଆରମ୍ଭ। ଓମ ଆମେ ଯେତେବେଳେ କହୁଛେ ଆମର ଜିଭ ପୁରା ସିଧାରେ ରହୁଛି, ଜିଭ ହଲଚଲ ବି ହଉନି। ଓମଟା ଆମର ଏଇ ପୁରା ହୃଦୟରୁ ଆସୁଛି, ଆତ୍ମାରୁ ଆସୁଛି ଓମ।
ଅନ୍ତରାତ୍ମାରୁ ବାହାରୁଛି।
ତେଣୁକରି ଓମରୁ ଆରମ୍ଭ, ଓମରେ ହିଁ ଶେଷ। ତେଣୁକରି ଓମର ମହିମା, ଭଗବାନ ଓମ ନିଜେ ହଉଛନ୍ତି ପ୍ରଭୁ ତ୍ରିଲୋଚନ।
ତାହେଲେ ନମଃ ଶିବାୟ ଯୋଉ ପାଞ୍ଚଟା ଅକ୍ଷର ରହିଲା ବା ଯୋଉ ଆମେ ଆଲୋଚନା କରୁଥିଲେ ଶିବ ପଞ୍ଚାକ୍ଷର, ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ।
ନମଃ ଶିବାୟ ପଞ୍ଚାକ୍ଷର ଅକ୍ଷର ହଉଛି ପାଞ୍ଚଟା ଅକ୍ଷର। ଓಂ ନମଃ ଶିବାୟ।
ନମଃ ଶିବାୟ ହେଉଛି ପାଞ୍ଚଟା ଅକ୍ଷର ଏବଂ ତା ଦେହରେ ପଞ୍ଚାକ୍ଷରରେ ଆମର ସବୁ ପାଞ୍ଚ ପାଞ୍ଚଟା ଜିନିଷ ରହିଛି। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମିନ୍ ମକାରାୟ ନମଃ ଶିବାୟ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇ ଯୋଉ ପାଞ୍ଚଟା ଅକ୍ଷରକୁ କୁହାଯାଇଛି, ପାଞ୍ଚଟା ଅକ୍ଷର ଅମୃତ, ପଞ୍ଚାମୃତ, ପଞ୍ଚ ଅକ୍ଷର, ପଞ୍ଚସଖା, ଏସବୁ ପାଞ୍ଚଟା ଅକ୍ଷରରେ ଭଗବାନ ତ୍ରିଲୋଚନଙ୍କର ଶୁଦ୍ଧ କଥା ରହିଛି। ତେଣୁକରି ସେଥିପାଇଁ ତାକୁ ପାଞ୍ଚଟା ଇଏରେ ପଞ୍ଚ ଆତ୍ମା ଏବଂ ଏଇ ପଞ୍ଚ ଜିନିଷ ଉପରେ ଆମର ସେଟାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପଞ୍ଚାକ୍ଷର ମନ୍ତ୍ରଟି ଆମେ ସବୁବେଳେ ଭଗବାନଙ୍କର ପ୍ରିୟ ଅଛି।
କୁହାଯାଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏଇ ଜ୍ୟୋତିର୍ଲିଙ୍ଗ 108 ଜ୍ୟୋତିର୍ଲିଙ୍ଗ ବା 108 ଆପଣଙ୍କ ମହାଦେବଙ୍କୁ ସ୍ନାନ କରିବେ, ଯାହାକି ଆପଣଙ୍କର ବିଭିନ୍ନ ସ୍ଥାନରେ ରହିଛି। ତ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ'ଣ? ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆପଣ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛି ଯୋଉଠି ଲିଙ୍ଗ, ସବୁ ଜାଗାରେ ତ ଲିଙ୍ଗ ଆଜ୍ଞା ସ୍ଥାପନ କରାଯାଇଛି, ସବୁ ହଁ, ସ୍ୱୟଂ ଶମ୍ଭୁ ନୁହନ୍ତି।
ସ୍ୱୟଂ ଶମ୍ଭୁ ନୁହନ୍ତି।
ଯୋଉଠି ପ୍ରଭୁ ନିଜେ, ଆପଣ ଜାଣିଥିବେ ଲୋକନାଥ ଏବଂ ଲିଙ୍ଗରାଜ, କପିଳାସ, ଏବଂ ଯୋଉଠି ଯୋଉ ଯୋଉ ଜାଗାରେ ପ୍ରଭୁ ନିଜେ ବାହାରିଛନ୍ତି, ଜ୍ୟୋତି ସୃଷ୍ଟି ହେଇଛି, ଜ୍ୟୋତିର୍ଲିଙ୍ଗ। ଆମେ ଯୋଉ ଅଲଗା ଯୋଉଠି ରହିଲା ଆମର ମନ୍ଦିର ହଉ, ଆମେ ଯୋଉଠି ସ୍ଥାପନା କଲୁ ଭଗବାନଙ୍କୁ, ତେଣୁକରି ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ଜ୍ୟୋତି 12ଟା ଜାଗାରେ ଜ୍ୟୋତିର୍ଲିଙ୍ଗ ସୃଷ୍ଟି ଅଛି। 12ଟା ଜାଗାରେ ସେ ଲିଙ୍ଗ ସୃଷ୍ଟି ହେଇଛି, ସେଥିପାଇଁ ତାଙ୍କୁ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହାଯାଏ।
ବିଶେଷ କରି ସବୁଦିନର ପୂଜା ଅପେକ୍ଷା, ବିଭିନ୍ନ ପର୍ବପର୍ବାଣୀର ପୂଜା ଅପେକ୍ଷା କାହିଁକି ଜାଗର ପୂଜା ସ୍ୱତନ୍ତ୍ର ହୋଇଥାଏ?
ଜାଗର ପୂଜା ଏଇଥିପାଇଁ ସ୍ୱତନ୍ତ୍ର ହେଇଥାଏ ଆଜ୍ଞା, ଦେଖନ୍ତୁ, ସେଇଦିନ ପ୍ରଭୁଙ୍କର ସବୁ ପୁଣ୍ୟ ପୁଣ୍ୟ କାମ ହେଇଥିଲା। ସେଇ ଗୋଟେ ଦିନ ଯେତେବେଳେ ଭଗବାନ ସେଇଦିନ ତାଣ୍ଡବ ନୃତ୍ୟ କରିଥିଲେ, ସେଇଦିନ ସତୀ ବିବାହ କରିଥିଲେ ଏବଂ ସେଇଦିନ ପ୍ରଭୁଙ୍କର ଆଦିଗୁରୁ ଆମର ଶଙ୍କରାଚାର୍ଯ୍ୟ ସେଇଦିନ ସାଧନା ଲାଭ କରିଥିଲେ ଏବଂ ସେଇଦିନ ମହାଦେବଙ୍କର ସେଇଦିନ ପ୍ରିୟ ଦିନ। ଯେତେବେଳେ ଜାଗର ଦିନ ଆମେ ଯଦି ଭଗବାନଙ୍କୁ ଡାକିବା, ସେଇଦିନ ସବୁ ପୁଣ୍ୟ ଜିନିଷ ହେଇଥିଲା। ସେଥିପାଇଁ ଆମେ ସେଇଦିନ ମହାଦେବଙ୍କୁ ଡାକିଲେ ସେଇଦିନ ହିଁ ମହାଦେବ ଯାଇନଥାନ୍ତି ମଶାଣିକୁ। ଜାଗର ଦିନ ସେଇଦିନ ହିଁ ସେ ମନ୍ଦିରରେ ଥାଆନ୍ତି। ସେଇଦିନ ଆମେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ଏବଂ ଏକଥା ମୁଁ କହୁନି, ଏଇଟା ପୁରାଣ କହୁଛି, ଶାସ୍ତ୍ର କହୁଛି, ବେଦ ବି କହୁଛି।
ଶିବରାତ୍ରିକୁ ନେଇ କଣ ପୌରାଣିକ ତଥ୍ୟ ରହିଛି?
ପୌରାଣିକ ତଥ୍ୟ ଆଜ୍ଞା ଅନେକ ଅଛି।
ତ ଗୋଟେ ଦୁଇଟି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ତଥ୍ୟ ଅଛି। ପୌରାଣିକ ମତରେ ହଉଛି ମହାଦେବ ହଉଛନ୍ତି ଆମର ଯୋଉ ସନାତନ ଧର୍ମର ଯେଉଁ ଆମର ଯେତେ ସବୁ 33 କୋଟି ଦେବତା ରହିଛନ୍ତି, ସେଥି ଭିତରୁ ମହାଦେବ ଅନ୍ୟତମ। ମହାଦେବ ହଉଛନ୍ତି, ମହାଦେବଙ୍କୁ ବି ଶିବ ପୁରାଣରେ ଶିବଙ୍କୁ ବି ରାମ ପୂଜା କରିଛନ୍ତି। ଶିବଙ୍କର ହଉଛି ବହୁତ
ଯେତେବେଳେ ରାମ ସେତୁବନ୍ଧ ବାନ୍ଧିଥିଲେ ରାବଣଙ୍କୁ ମାରିବା ପାଇଁ, ସେତେବେଳେ ବାଲିରେ
ରାମେଶ୍ୱର ପୂଜା କରିଥିଲେ ରାମେଶ୍ୱରଙ୍କୁ। ଏବଂ ଶିବ ଯୋଉଠି ନାହାନ୍ତି, ସେ ଯୋଉଠି ହର ନାହାନ୍ତି ସେଠି
ହରି ମିଳିବା କଷ୍ଟକର।
ହରିହର। ତେଣୁକରି ଯେତେବେଳେ ଗୋଟେ ମଣିଷ ଗୋଟେ ପିଲାଟିଏ ସୃଷ୍ଟି କରେ, ସେତେବେଳେ ସେ ବ୍ରହ୍ମା, ଆଉ ଯେତେବେଳେ ତାକୁ ପାଳେ ସେ ବିଷ୍ଣୁ, ଆଉ ଯେତେବେଳେ ତାପରେ ସେ ରାଗେ ଶଙ୍କର। ଶଙ୍କର ହଉଛି ଶେଷ। ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ସବୁ ଜାଗାରେ ମହାଦେବ ଅଛନ୍ତି। ମହାଦେବ ଯଦି ନ ରହିବେ କିଛି କାମ ହେଇପାରିବନି। ମହାଦେବ ହଉଛନ୍ତି ବହୁତ ଦୟାଳୁ। ଆପଣ ଜାଣିଥିବେ ରାବଣ ବି ତାଙ୍କଠାରୁ ବର ପାଇଥିଲେ। ଏବଂ ମହାଦେବ ସବୁଠୁ ଦୟାଳୁ ଆଉ ସବୁଠୁ ରାଗି।
ଆଜ୍ଞା, ଆମ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
हेलो, हाँ, लाइन क्लियर है। अरे ये क्या हो गया? अभी तो सब कुछ ठीक चल रहा था, लग रहा है किसी वजह से पॉइंट फेलियर हो गया। हेलो
सर,
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए सिग्नल आ रहा है।
सिग्नल देता हूँ। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ଆମେ ଆଲୋଚନା କରୁଥିଲେ ମହାଶିବରାତ୍ରି ସମ୍ପର୍କରେ। ଆଜି ରାଜ୍ୟର ବିଭିନ୍ନ ଦେବାଳୟରେ ବା ବିଭିନ୍ନ ଶିବାଳୟରେ ଉତ୍ସବ ମୁଖର ହୋଇ ଉଠିଛି। ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେ ବାବା ଲୋକନାଥଙ୍କ କଥା କୁହନ୍ତୁ, ବାବା ନୟାଗଡ଼ର ଲଡ଼ୁକେଶ୍ୱର।
ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାଙ୍କଳାପିଜଳାଙ୍ଗପୁରୁଷମୃଗଭରା ପ୍ରୀତିହସ୍तं ପ୍ରପନ୍ନं ପଦ୍ମାସୀନ ସମତାସ୍ତମର୍ଗନ୍ये व्याघ्राकृतिवसानं विश्वादिं विश्ववन्द्य निखिलहरं पञ्चवक्त्रं त्रिनेत्रं पञ्चवक्त्रं त्रिनेत्रं। ଜୟ ବାବା ଲକ୍ଷେଶ୍ୱର, ଜୟ ଜଗନ୍ନାଥ। ମୁଁ କୃଷ୍ଣ ପ୍ରସାଦ ପାଢ଼ୀ, ମହର୍ଷି ଦୟାନିଧି ସମିତି ପ୍ରଭୁ ଲକ୍ଷେଶ୍ୱରଙ୍କର ସେବାୟତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ସର୍ବପ୍ରଥମେ ସଂକ୍ଷେପରେ କହିବା ପାଇଁ ଚାହେଁ, ମହାଶିବରାତ୍ରି କଣ ପାଇଁ ପାଳନ କରାଯାଏ? ଏହି ଦିନରେ ବିଭିନ୍ନ ପୌରାଣିକ ତଥ୍ୟ ଅନୁସାରେ ପ୍ରଭୁ ସଦାଶିବ ଆଶୁତୋଷ ସହିତ ସମୁଦ୍ର ମନ୍ଥନ ହୋଇଥିଲା। ସର୍ବପ୍ରଥମେ ବାହାରିଥିଲା ହଳାହଳ ବିଷ। ପ୍ରଭୁ ସଦାଶିବ ଆଶୁତୋଷ ହଳାହଳ ବିଷକୁ ପାନ କରିଥିଲେ ଏ ସମଗ୍ର ସଂସାରକୁ ରକ୍ଷା କରିବା ପାଇଁ। ଆକଣ୍ଠ ଯେ ପାନ କରିଥିବାରୁ ତାଙ୍କ ନାଁ ନୀଳକଣ୍ଠ ବୋଲି ବି କୁହାଯାଏ। ପ୍ରଭୁ ଲକ୍ଷେଶ୍ୱର ମହାଦେବଙ୍କ ବିଷୟରେ ଜାଗର ଯାତ୍ରା କାହିଁ ପାଳନ କରାଯାଏ ବା ସମସ୍ତ ଶୈବରେ କାହିଁ ପାଳନ କରାଯାଏ? ଯେତେବେଳେ ଦେବତାମାନେ ଆସି ଦେଖନ୍ତି ପ୍ରଭୁ ସଦାଶିବ ଆଶୁତୋଷ ନୀଳକଣ୍ଠ ବିଷପାନ କରିକି ଶୋଇଯାଇଛନ୍ତି, ଯେତେ ପ୍ରକାର ଦେବୀ ପାର୍ବତୀଙ୍କ ସହକାରେ ଦେବତାମାନେ ସ୍ତୁତି କରୁଛନ୍ତି, ପ୍ରଭୁ ନିଦ୍ରା ତ୍ୟାଗ କରୁନାହାନ୍ତି। ବିଷର ପ୍ରଭାବ ଏତେ ପରିମାଣରେ ତାଙ୍କ ଦେହରେ ଅଛି। ସେଠି ଦେବତାମାନେ ଅପେକ୍ଷା କରି କରି ମାଙ୍କୁ କହିଦେଲେ, ମା, ଯେତେବେଳେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହବ ବା ପ୍ରଭୁ ନିଦ୍ରା ତ୍ୟାଗ କରିବେ, ସେତେବେଳେ ହଳାହଳ ବିଷର ଯାହାଫଳରେ ଦେବତାମାନେ ଜାଣିବେ ଯେ ପ୍ରଭୁଙ୍କର ନିଦ୍ରା ତ୍ୟାଗ ହେଲା ବା ନିଦ୍ରା ଭଙ୍ଗ ହେଲା, ପ୍ରଭୁ ସଚେତ ହେଲେ। ଅନ୍ୟ ଏକ ପୌରାଣିକ ଦୃଷ୍ଟିରୁ ବି କୁହାଯାଏ, ଏହି ଦିନ ପ୍ରଭୁ ମହାଦେବ ପାର୍ବତୀଙ୍କର ବିବାହ ହୋଇଥିଲା। ସେଇ ବିବାହର ସ୍ମୃତିକୁ ସତେଜ ରଖିବା ପାଇଁ ଏହି ଦିନକୁ ଭକ୍ତମାନେ ମହାଶିବରାତ୍ରି ବା ବଡ଼ ରାତ୍ରି ରୂପେ ଶିବଙ୍କର ପାଳନ କରନ୍ତି। ଆଉ ଏକ ପୌରାଣିକ ତଥ୍ୟ ମଧ୍ୟ ଅଛି ଯେ ଏହି ଦିନ ସଦାଶିବ ଆଶୁତୋଷ ଭଗବାନ ରୁଦ୍ର ନଟରାଜ ରୂପରେ ନୃତ୍ୟ କରିଥିଲେ। ଅଶୁଭତ୍ୱକୁ ବିନାଶ କରିବା ପାଇଁ, ସଂସାରରେ ଧର୍ମ ଶାନ୍ତିର ସ୍ଥାପନା କରିବା ପାଇଁ ସେ ଆଜିର ଦିନରେ ନଟରାଜ ତାଣ୍ଡବ ନୃତ୍ୟ କରିଥିଲେ।
ତେଣୁ ସେହି ଦିନକୁ ସ୍ମରଣ ସ୍ମୃତି ରୂପେ ରଖିବା ପାଇଁ ଭକ୍ତମାନେ ମହାଶିବରାତ୍ରି ରୂପେ ପାଳନ କରନ୍ତି। ଆଜି ପବିତ୍ର ଲକ୍ଷେଶ୍ୱର ମହାଦେବଙ୍କ ପୀଠ ହୁଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ଆମର ପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅନ୍ୟ ମନ୍ଦିର ଅପେକ୍ଷା। ରାତ୍ର 3ଟାରୁ ଆମର ଗରା ଫିଟା ଯାଇଛି। ଆଜି ପ୍ରଭୁଙ୍କର 4:30 ଭିତରେ ଯାହା ଯାହା ଦୈନନ୍ଦିନ ନୀତି ହୁଏ ପ୍ରଭୁଙ୍କର, ସେ ନୀତି ମଧ୍ୟ ସରିଛି। ପୂର୍ବ ଦିନ ଆମର ମନ୍ଦିର ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜାଯାଇଥିଲା। ଭକ୍ତମାନଙ୍କର ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ ବ୍ୟାରିକେଡକୁ ଆରମ୍ଭ କରି ଛାଇ କେମିତି ରହିବ, ଭକ୍ତମାନେ କେମିତି ଅତ୍ୟଧିକ ଖରାରେ ଦର୍ଶନ ନ କରିବେ, ସେଥିପାଇଁ ଇଏ ସହକାରେ ଗାଲିଚା ସହକାରେ ବିଛାଯାଇଛି। ପ୍ରଭୁଙ୍କର ଆମର ଏ ପୀଠର ସ୍ୱତନ୍ତ୍ର ବିଧି ରହିଛି। ଆମର ରାତ୍ରି 3ଟାରୁ ଗରା ଫିଟାଗଲା। 3ଟାରୁ 4ଟା ଭିତରେ ପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ପ୍ରଭୁଙ୍କର ଦୈନନ୍ଦିନ ବେଶ, ବେଶ ପରେ ବାଳଧୂପ, ବାଳଧୂପ ପରେ ଆଳତି, ଆଳତି ପରେ ସର୍ବସାଧାରଣ ଦର୍ଶନ 4:30ରୁ ଆରମ୍ଭ କରାଗଲା। ପୁନଶ୍ଚ ଦିବା 1 ଘଟିକାରେ ପ୍ରଭୁଙ୍କର ଆମର ଅନ୍ନଧୂପ ନୀତି ଅଛି। ଅନ୍ନଧୂପ ନୀତି ବର୍ତ୍ତମାନ କରାଯିବ। ଅନ୍ନଧୂପ ନୀତି ପରେ ଅଧଘଣ୍ଟା ପାଇଁ ଦର୍ଶନ ସର୍ବସାଧାରଣ ଦର୍ଶନ ବନ୍ଦ, ଯେହେତୁ ମନ୍ଦିର ସଫାସଫି ଭିତର ଶୋଧ ହୋଇକି ମୁଖ୍ୟ ଅନ୍ନନୀତି ବସିବ। ପୁଣି ଅପରାହ୍ନ 3:30ରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେଇଗଲା, କାରଣ ପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ଯୋଉଟାକି ଆମର ମହାଶିବରାତ୍ରି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ନୀତି ଠାକୁରଙ୍କର। 3:30ରୁ 4:30 ପର୍ଯ୍ୟନ୍ତ ତାର ବିଧାନ ରହିଛି, ଯୋଉଟାକି ବେଶ ପ୍ରଭୁଙ୍କର ନୀତି ଅଛି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ନୀତି ସେଇଟା। ତାପରେ ଆସିଲା ପ୍ରଭୁଙ୍କର ଆମର ମହାଦୀପ ନୀତି। ମହାଦୀପ ନୀତିରେ ଆମର ବେଶ ପ୍ରସ୍ତୁତି 10:30ରୁ ଆମର ଆରମ୍ଭ ହୁଏ, ପ୍ରାୟତଃ 10ଟାରୁ ଆରମ୍ଭ ହେଇଯିବ, କିନ୍ତୁ ଉଠିଲା ବେଳକୁ ସମ୍ପୂର୍ଣ୍ଣ 11 ରାତି ବାଜିଯାଏ ଆମର। କାହିଁକି ନା ପ୍ରଭୁଙ୍କର ବେଶ ଉଲାଗି ହବ, ପୁଣି ଦୈନନ୍ଦିନ ବେଶ ହୋଇ ପ୍ରଭୁଙ୍କର ପଖାଳ ଧୂପ ହବ, ଦହି ପଖାଳ ଧୂପ, ଦହି ପଖାଳ ଧୂପ ପରେ ଆମର 30 ପ୍ରକାର ନୈବେଦ୍ୟ ଲାଗି ହବ। ନୈବେଦ୍ୟ ଲାଗିଲେ ପ୍ରଭୁଙ୍କର ମହାଦୀପ ଉଠିବ। ପୌରାଣିକ ତଥ୍ୟ ବିଷୟରେ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଏଇ ଦିନ ପ୍ରଭୁ ହଳାହଳ ବିଷକୁ ପାନ କରିଥିଲେ। ଯେହେତୁ ହଳାହଳ ବିଷକୁ ପାନ କରିଥିଲେ, ପ୍ରଭୁଙ୍କୁ ନିଦ୍ରା କିପରି ପରିମାଣ ଆସିଯାଇଥିଲା, ଯେହେତୁ ବିଷର ପ୍ରଭାବ ପ୍ରଭୁଙ୍କ ଦେହରେ ବହୁତ ରହିଥିଲା। କିପରି ଭାବେ ପ୍ରଭୁ ନିଦ୍ରା ତ୍ୟାଗ କରିବେ, ଦେବତାମାନେ ଦେବୀ ପାର୍ବତୀ କହିଦେଇ ଯାଇଥିଲେ ଯେ ଆପଣ କୈଳାସ ଶିଖରରେ ଏକ ଜ୍ୟୋତି ଜାଳିବେ, ସେ ଜ୍ୟୋତି ଦର୍ଶନରେ ଆମେମାନେ ଜାଣିବୁ ଯେ ସଦାଶିବ ତାଙ୍କ ନିଦ୍ରା ତ୍ୟାଗ କରିଛନ୍ତି। ଯାହାର ଯୋଡ଼ିଏ ତତ୍ତ୍ୱ ସଂସାରରେ ସଦାସର୍ବଦା କାମ କରୁଥାଏ, ଗୋଟିଏ ହଉଛି ଭଲ, ଗୋଟିଏ ହଉଛି ମନ୍ଦ, ଗୋଟିଏ ହଉଛି ଶୁଭ, ଗୋଟେ ଅଶୁଭତ୍ୱ। ସଂସାରର ସମଗ୍ର ଅଶୁଭତ୍ୱକୁ ନାଶ କରିବାର କ୍ଷମତା ହଉଛି ଆଲୋକର। ଦୀପಂ ଜ୍ୟୋତି ପରମ ବ୍ରହ୍ମ। ସଂସାର ରୂପକ ଯୋଉ ଅନ୍ଧକାର ବା ମିଛ ଅହମିକା ରହିଛି, ତାହାକୁ ଏକମାତ୍ର ଦମନ କରିବାର କ୍ଷମତା ପ୍ରଭୁ ସଦାଶିବ ଆଶୁତୋଷଙ୍କର। ଯାହାଙ୍କର ତୃତୀୟ ନେତ୍ରର ଜ୍ୟୋତି ଯେତେବେଳେ ଏ ସଂସାରର ପାପଭାର ଅତ୍ୟଧିକ ପରିମାଣରେ ବଢିଯାଏ, ତାଙ୍କ ତୃତୀୟ ନେତ୍ରର ଜ୍ୟୋତି ଦ୍ୱାରା ହିଁ ସେ ପାପ ଅହମିକାକୁ ସେ ବିନାଶ କରନ୍ତି। ତେଣୁକରି ଦୀପಂ ଜ୍ୟୋତି ପରମ ବ୍ରହ୍ମର ଯଥାର୍ଥତା କହିବାକୁ ଗଲେ ସଂସାରର ସମସ୍ତ ଅଶୁଭତ୍ୱ ଆଲୋକକୁ ବା ଅଶୁଭତ୍ୱ ଅନ୍ଧାରକୁ ଦୂରୀକରଣ କରି ଯେ ଆଲୋକ ପ୍ରଦାନ କରେ, ସେ ହଉଛି ପରମ ବ୍ରହ୍ମ। ଓମ୍ ଧ୍ୟାୟେ ନିତ୍ୟಂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତାଂସं ରତ୍ନାଙ୍କଳାବଜଳାଙ୍ଗ ପରଶୁମୃଗଘୋରା ଭୀତିହସ୍तं ପ୍ରସନ୍नं ପଦ୍ମାସୀନ ସମତା ସମର୍ଗନ୍ୟై ବ୍ୟଘ୍ରାକୃତି ବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟ ନିଖିଳଭୟହରಂ ପଞ୍ଚବକ୍ତ୍ରಂ।
ଆମେ ଆଲୋଚନା କରୁଥିଲେ ମହାଶିବରାତ୍ରି ସମ୍ପର୍କରେ। ତ ଦେଖିବାକୁ ଗଲେ କପିଳାସର ଜାଗର ଯାତ୍ରାରେ କଣ ରହିଛି ସ୍ୱତନ୍ତ୍ରତା? କୁହାଯାଏ କପିଳାସ ଯିବା, ଆମେ ଜାଗର ଜାଳିବା। ଆଜ୍ଞା ନନା।
ଦେଖ, କପିଳାସ କାହିଁକି ଗୋଟେ କଥା ଅଛି, ଯାଇ ନ ପାରିଲେ କୈଳାସକୁ ଯାଇ ତ ପାରିବି କପିଳାସକୁ।
ଆଚ୍ଛା।
କୈଳାସ ଆଉ କପିଳାସ ଗୋଟେ ଭଗବାନଙ୍କର ବାସସ୍ଥାନ ହଉଛି ପର୍ବତ।
ହଁ। ଆଜ୍ଞା।
କୈଳାସ ପର୍ବତ ଏବଂ ଇଏ ହଉଛି କୈଳାସ ପାହାଡ଼।
ଆଜ୍ଞା।
କପିଳାସ ଇଏ। ତେଣୁକରି କପିଳାସ ଆଉ କୈଳାସ ଭିତରେ ବହୁତ ପାର୍ଥକ୍ୟ। ଶିବ ସବୁବେଳେ ଭଲ ପାଆନ୍ତି କୋଉଠିକି ନା ସେଇ ପର୍ବତ ଜାଗାକୁ ଭଲ ପାଆନ୍ତି।
ଆଜ୍ଞା।
ସେଥିପାଇଁକା ତାଙ୍କର ସେ ଜାଗାଟି ତାଙ୍କର ହଉଛି ନିରୋଳା ସ୍ଥାନ। ସେଇ ଜାଗାରେ ଭଗବାନ ଶିବ ଯୋଗୀ ମହାଯୋଗୀ ତପସ୍ୟା ସେ ସେଇ ଜାଗାରେ କରନ୍ତି।
ଆଜ୍ଞା।
ଏବଂ ସେଇ ଜାଗାରେ ହିଁ ଶାନ୍ତ ପରିବେଶ ଥାଏ, ଅନ୍ୟ କୋଉଠି ନଥାଏ। ସେଥିପାଇଁ କୈଳାସ ଏବଂ କପିଳାସର ବର୍ଣ୍ଣନାଟା ଠିକ ରହିଛି ଏବଂ ଭଲ ଜାଗା ସିଏ, ଭଗବାନଙ୍କର ବହୁତ ନିର୍ମଳ ଜାଗା ସେ ଜାଗା।
ପୌରାଣିକ ଦୃଷ୍ଟିକୋଣରେ କପିଳାସକୁ କେଉଁଭଳି ଦୃଷ୍ଟିରେ ଦେଖାଯାଇଛି?
ପୌରାଣିକ ଦୃଷ୍ଟିରେ କପିଳାସକୁ ଏକଦମ ଭଲ ଦୃଷ୍ଟିରେ ଦେଖାଯାଇଛି ଏବଂ ପ୍ରଥମ ସ୍ଥାନରେ ପ୍ରଭୁ ରହିଛନ୍ତି ବୋଲି ଆମେ ମନେ କରୁଛୁ।
ନାଇଁ, ବିଭିନ୍ନ ଜାଗାରେ ନୀତି ନିୟମରେ ମଧ୍ୟ ପରିବର୍ତ୍ତନ ଆସିଥାଏ ଯେ କି ପୂଜା ଅର୍ଚ୍ଚନା ଜାଗର ଦିନର କଣ କଣ ଠାକୁରଙ୍କୁ କେଉଁ କେଉଁ ବେଶ କରାଯାଏ, ଯେ ବଡ଼ ସିଂହାର ବେଶ କି ଯୋଉ ବିଷୟ ରହିଛି ସେ ବେଶ ବିଷୟରେ ଟିକେ କୁହନ୍ତୁ।
ଜାଗର ଦିନ ସକାଳୁ ପ୍ରଭୁଙ୍କର ଇଏ ପୂଜା ଅର୍ଚ୍ଚନା କରାଯାଏ, ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ମାର୍ଜନା କରାଯାଏ ଏବଂ କ୍ଷୀର, ଲହୁଣୀ, ଗୁଡ଼, ମହୁ ଏଥିରେ ଗାଧେଇ ଦିଅନ୍ତି, ବେଲପତ୍ର ଚଢ଼ାନ୍ତି, ଦୀପ ଜାଳନ୍ତି, ଭୋଗ କରନ୍ତି। ଏବଂ
ନାଇଁ, ବିଶେଷ ପୂଜା ନୀତି କଣ ସବୁ ଥାଏ?
ହଁ, ବିଶେଷ ପୂଜା ରହିଛି ତାଙ୍କର।
ଯେହେତୁ ଆପଣ ଜଣେ ରାମେଶ୍ୱର ମନ୍ଦିରର ପୂଜକ, ତେଣୁ ନିଶ୍ଚିତ ଭାବରେ ଜାଣିଥିବେ କଣ କିଛି।
ବିଶେଷ ପୂଜା ରହିଛି ତାଙ୍କର। ଆମେ ଯେତେବେଳେ ମହାଦୀପ ଉଠିବା ପୂର୍ବରୁ ଆମେ ତାଙ୍କର ଗୋଟେ ଅଭିଷେକ କରିଥାଉ, ରୁଦ୍ରାଭିଷେକ ଆଉ ଜଳାଭିଷେକ। ଅଭିଷେକ ପରେ ତାଙ୍କର ଶୃଙ୍ଗାର କରାଯାଏ, ବଡ଼ ଶୃଙ୍ଗାର ବେଶ କରାଯାଏ ଏବଂ ବେଶ କରିବା ପରେ ଆଳତି ହୁଏ, ଭୋଗ ହୁଏ। ତାପରେ 7 ଥର ଭଗବାନଙ୍କର ମନ୍ଦିର ଚାରିପାଖେ ଆମେ ପରିଦର୍ଶନ କରିଥାଉ, ତାପରେ ମହାଦୀପଟି ଉଠେଇଥାଉ।
ନାଇଁ, ମହାଦୀପ କାହିଁକି ନିଶାର୍ଦ୍ଧରେ ଉଠାଯାଏ? ତ ଆପଣ ଆମେ ପୂଜା ଅର୍ଚ୍ଚନା ଯେହେତୁ ସକାଳୁ ଆରମ୍ଭ କରିଥାଉ, ଭକ୍ତମାନଙ୍କର ଗହଳି ଆମେ ଦେଖିବାକୁ ପାଉଛୁ ବିଭିନ୍ନ ମନ୍ଦିର ମାନଙ୍କରେ, ତ ପୂଜାନୀତି ଗୋଟେ ଧାରାବାହିକ ଭାବରେ ରୀତିନୀତି ଅନୁସାରେ ଲୋକାଚାରରେ କରାଯାଉଛି। ଏ ଲୋକାଚାରରେ କଣ ଏଭଳି ରହିଛି ଯେ ମହାଦୀପ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟର ସ୍ଥିରୀକୃତ ହୁଏ ଏବଂ ନିଶାର୍ଦ୍ଧରେ ହିଁ ଉଠିଥାଏ?
ଆମ ମନରେ, ମୁଁ ଟିକେ ଆଗରୁ କହିଥିଲି, ଆମ ମନରେ ଯୋଉ ଅନ୍ଧକାର ଅଛି, ଆମ ମନରେ ଯୋଉ ଅନ୍ଧକାର ଅଛି ଏବଂ ଗର୍ବ, ଅହଙ୍କାର, ଏସବୁ ଗୋଟେ ଅନ୍ଧକାର। ଏ ଅନ୍ଧକାରକୁ ଆଲୋକିତ କରିବା ପାଇଁ ସେଇ ଅମାବାସ୍ୟା ଚତୁର୍ଦ୍ଦଶୀର ଯୋଉ ଅମାବାସ୍ୟା ତିଥି ଆସେ, ଜାଗର ଅମାବାସ୍ୟା କୁହାଯାଏ। ଏବଂ ସେଇ ଅନ୍ଧକାର ଭିତରେ ଯେତେବେଳେ ଆଲୋକଟି ପ୍ରଦୀପ ମାନେ ଜଳେ, ସେତେବେଳେ ଆମକୁ ସବୁ ଦୃଶ୍ୟ ହୋଇଥାଏ। ଆମେ ଭଗବାନଙ୍କର ସେଇ ଯୋଉ ଜାଗର ଦୀପଟି ଉଠେଇଥାଉ, ଅନ୍ଧାରରେ ଉଠେଇଥାଉ ଏବଂ ସେଇ ସମୟରେ ସେ ସବୁ ଯେତେବେଳେ ଉପରକୁ ଯାଏ ପୁଣ୍ୟ କାମ କରେ। ଆପଣ ଦେଖିଥିବେ ଏକାଦଶୀରେ ବିଷ୍ଣୁଙ୍କର ବି ଉଠେ ଏବଂ ଏକାଦଶୀରେ ବିଷ୍ଣୁଙ୍କର ଉଠେ, ଶିବଙ୍କର ସବୁଠି, କିନ୍ତୁ ଏଇଟା ହଉଛି ମହାଦୀପ। ଏଇ ଯେତେବେଳେ ଆମ ଭିତରେ ଯୋଉ ଅଜ୍ଞାନ ଅନ୍ଧାରଟା ଥାଏ, ତାକୁ ଆଲୋକିତ କରିବା ପାଇଁ ଆମେ ଭଗବାନଙ୍କ ପାଖରେ ଯୋଉ ଦିନ ସାରା ଇଏ ଉପବାସ ରହି ଭଗବାନଙ୍କୁ ସ୍ମରଣ କରିଥାଉ, ସେଇ ଦୀପ ଉଠିଲା ପରେ ଆମ ମନକୁ ଶାନ୍ତି ମିଳେ ଏବଂ ଆମେ ଜାଣୁ ଆମ ଦେହରୁ କିଛି ମାନେ ପାପ କଟୁଛି। ଜାଗର ଦୀପ
କୁହାଯାଏ ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଏ ଦୀପଂ ଜ୍ୟୋତି ପରମ ବ୍ରହ୍ମ କହିଲେ କଣ ବୁଝାଯାଏ?
ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଦୀପ, ଏଇ ଯୋଉ ଜ୍ୟୋତିର ଆଲୋକ, ସେ ବ୍ରହ୍ମମୟ। ତାକୁ ଆମେ ଛୁଇଁ ପାରିବାନି। ତାକୁ ଆମେ ଦେଖିଛେ, ଦେଖୁଛେ, କିନ୍ତୁ ଆମେ ତାକୁ ଛୁଇଁ ପାରିବାନି। ସେ ବ୍ରହ୍ମ ଏବଂ ତାକୁ ଆମେ ସେଇ ଭକ୍ତିର ସହିତ ଏବଂ ଭଗବାନଙ୍କ ସାଙ୍ଗରେ ସେତିକି ଭକ୍ତି ସେତିକି ଆସିଲେ, ଭଗବାନଙ୍କ ପାଖରେ ସେତିକି ଆମେ ମିଶିବାକୁ ହେଲେ, ତାପରେ ଆମେ ସେ ଜିନିଷଟିକୁ ଜାଣିପାରିବା। ସେତିକି ଭଗବାନଙ୍କର ନିକଟତର ନ ହେଇପାରିଲେ ଆମେ ସେତିକି
ସେତିକି ସାନ୍ନିଧ୍ୟ ପାଇପାରିବା ନାହିଁ।
ପାଇପାରିବା ନାହିଁ।
ଆମ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
रोज की तरह आज भी तो पॉइंट का सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ଆମେ ଆଲୋଚନା କରୁଥିଲେ ମହାଶିବରାତ୍ରି ସମ୍ପର୍କରେ। ଆଜି ରାଜ୍ୟର ବିଭିନ୍ନ ଦେବାଳୟରେ ବା ବିଭିନ୍ନ ଶିବାଳୟରେ ଉତ୍ସବ ମୁଖର ହୋଇ ଉଠିଛି। ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭଦ୍ରକ ଆରଡ଼ିର ଆଖଣ୍ଡଳମଣି। ତ ଏଇଭଳି ଭାବରେ ଆମେ ଯଦି କଟକ ଜିଲ୍ଲା କଥା କହିବା, ବାବା ଧବଳେଶ୍ୱରଙ୍କ କଥା ମଧ୍ୟ ଆଲୋଚନା ପରିସରଭୁକ୍ତ ହେବ। ତ ଏଇଭଳି ଦେବାଳୟରେ ଆଜି ରହିଛି ଭିଡ଼, ଦେଖାଯାଉଛି ହଜାର ହଜାର ଶ୍ରଦ୍ଧାଳୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସକାଳୁ ଲମ୍ବା ଧାଡ଼ିରେ ରହିଛନ୍ତି।
ଯେତେବେଳେ ଦେଖନ୍ତୁ ଧବଳେଶ୍ୱର ମହାଦେବ, ଓଁ ବନ୍ଦେ ଶମ୍ଭୁ ମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନଗଭୂଷଣଂ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତାଜନ ଶ୍ରେୟସଂ ବରଦଂ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶିବ ଶଙ୍କରಂ। ଯେତେବେଳେ ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛି, ସେତେବେଳେ ଆମର ମନକୁ ଆମେ ପବିତ୍ର କଲେ, ପବିତ୍ର
ଭକ୍ତ ଆଉ ଭଗବାନର ମିଳନ ଯେତେବେଳେ ଘଟୁଛି,
ଯେତେବେଳେ ମିଳନ ଘଟୁଛି, ସେତେବେଳେ ଆମେ ମନଟାକୁ ସବୁବେଳେ ଧବଳ କରିବା ଏବଂ ଧଳା, ହଁ, ସ୍ୱଚ୍ଛ।
ସ୍ୱଚ୍ଛ କରିବା।
ସ୍ୱଚ୍ଛ ହଉଛି ଧଳା। ଗୋଟେ ଜିନିଷ ମସିହା ଅଛି, ତାକୁ ଆମେ ସଫା କରିବା। ସଫା କରିବା ଅର୍ଥ ହଉଛି ଧଳା। ତେଣୁକରି ଶିବଶଙ୍କର ବହୁତ ସଫା, ତାଙ୍କ ପାଖକୁ ସେଇଭଳି ସଫା ମନ ନ ନେଇ ଗଲେ ହବନି। ଆମେ ବସ୍ତ୍ର ପଛେ ଅସନା ପିନ୍ଧିଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯୋଉ ମନ ଭିତରେ ଆମର ସେଇଟା ଯଦି ସଫା ଥିବ, ତାହେଲେ ଭଗବାନ ସେଇଟା
କୁହାଯାଏ ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ଆମେ ଯଦି ପୋଖରୀକୁ ଗଙ୍ଗା ତୁଲ୍ୟ କରିକି ସେଠାରେ ସ୍ନାନ କରିବା ଏବଂ ମାନସିକ ସ୍ତରରେ ଆମେ ଶୁଦ୍ଧପୁତ ଥିବା, ନିଶ୍ଚିତ ଭାବରେ ଆମେ ଶୁଭ ଫଳ ପ୍ରାପ୍ତି ହୋଇପାରିବା।
ନିଶ୍ଚିତ ଭାବେ ଆମେ ଶୁଭ ଫଳ ପ୍ରାପ୍ତି ହେଇପାରିବା। ଆମ ମନର ଯୋଉ ମନଟାକୁ ଆମେ ସବୁବେଳେ ଗାଧେଇ ଦେବା, ଆଜ୍ଞା, ଏଇ ଯୋଉ ମନଟାକୁ ସଫା କରି ଭଗବାନଙ୍କ ପାଖକୁ ଗଲେ ଆମେ ନିଶ୍ଚିତ ଭାବରେ ତାର ଫଳ ପାଇପାରିବା।
ପାପ ପଙ୍କିଳ ମନଟିଏ। ନାଇଁ, ସେ ବିଶେଷ କରି କେଉଁ କେଉଁ ମାଧ୍ୟମ ଦିଆଯାଏ ଯେ ପୂଜା ଅର୍ଚ୍ଚନାର, ବିଶେଷ କରି ଜାଗର ଯାତ୍ରାରେ କଣ କରାଯାଏ?
ଆମର ଶ୍ରଦ୍ଧାଳୁମାନେ ଯେତେବେଳେ ମନ୍ଦିର ଆସନ୍ତି, ସେତେବେଳେ ଭଗବାନଙ୍କ ପାଖକୁ 108 ବେଲପତ୍ର ଏବଂ କଞ୍ଚା କ୍ଷୀର, ଲହୁଣୀ, ଗୁଡ଼, ମହୁ ଏସବୁ ଆଣିଥାନ୍ତି। ଏବଂ ପୁଷ୍ପ ଭିତରେ ଭଗବାନଙ୍କର ପ୍ରିୟ ଫୁଲ ହେଉଛି ନାଗଚମ୍ପା ଏବଂ ଶମୀପତ୍ର, ତୁଳସୀ ମଞ୍ଜରୀ, କଣ୍ଟକ ଫଳ।
ଏ ଯୋଉ ଶମୀପତ୍ର କଥା କହିଲେ ନନା, ସେ ଶମୀପତ୍ରର ବିଶେଷତ୍ୱ କଣ? ଶମୀପତ୍ରଟା କଣ?
ଶମୀପତ୍ର ହଉଛି ଶମୀପତ୍ର ହଉଛି ଶନିଙ୍କର ପ୍ରିୟ।
କାହିଁକି ବ୍ୟବହାର କରାଯାଏ?
ଯେହେତୁ ଶନିଙ୍କର ଗୁରୁ ହଉଛନ୍ତି ଶିବ ଏବଂ ଶନିଙ୍କର ପତ୍ର ତାଙ୍କ ପାଖରେ ଦେଲେ ଭକ୍ତର ଗ୍ରହରିଷ୍ଟ କଟିବା ପାଇଁ, ଭକ୍ତର ଗ୍ରହରିଷ୍ଟ ଖଣ୍ଡନ ହେବା ପାଇଁ ଶମୀପତ୍ରଟି ଆମେ ଶିବଙ୍କୁ ପ୍ରଦାନ କଲେ ଶିବ ଅତ୍ୟନ୍ତ ଖୁସି ହୁଅନ୍ତି। ଯେତେବେଳେ ଗୁରୁଙ୍କୁ ଶିଷ୍ୟର କିଛି ଦିଆଯାଏ, ଶିଷ୍ୟ ଗୁରୁ ଖୁସି ହୁଅନ୍ତି। ତେଣୁ ଭକ୍ତ ଯେତେବେଳେ ଗୋଟେ ଶିଷ୍ୟର ଜିନିଷ ମାନେ ଅତି ପ୍ରିୟ ଜିନିଷଟିକୁ ଶିବଙ୍କୁ ଅର୍ପଣ କରେ, ସେତେବେଳେ ମହାଦେବ ବରଦାନ କରନ୍ତି ଯେ ଯୋଉ ଭକ୍ତ ଯାହା ଚାହିଁଥାଏ ସେ ନିଶ୍ଚିତ ଭାବରେ ଇଏ ହୁଏ।
ଆକାଂକ୍ଷିତ ଜିନିଷ
ଏବଂ କଣ୍ଟକ ଫଳ ଏବଂ ଦୁଦୁରା ଗଛର ଫଳ ଦିଆଯାଏ। ଆମର ସେ ଯୋଉ କଣ୍ଟକ, ଯୋଉ ଆମ ମନ ଭିତରେ ଯୋଉ କେତେ କଷ୍ଟ, ବିପଦ, ଦୁଃଖ ରହିଛି, ସେ କଣ୍ଟକ ଫଳ ମାଧ୍ୟମରେ ଆମେ ସେଇଟାକୁ ଭଗବାନଙ୍କ ପାଖରେ ବୋଲେ ଆମ ଅନ୍ତରାତ୍ମାରେ ଆସିଥାଏ ଯେ ଆମର କିଛି ଶୁଭ ମିଳୁଛି। ତେଣୁକରି ଦୁଦୁରା ଫୁଲ ହଉ, ଯେକୌଣସି ବିଷାକ୍ତ ଫୁଲ ଶିବଙ୍କର ଅତି ପ୍ରିୟ।
ଆଉ ଗୋଟେ ଫୁଲ କଥା ଆସେ ନଜରକୁ, ତାହା ହେଉଛି ଗଇସ ଫୁଲ। ଏ ଦୁଇଟି ଗଇସ ଫୁଲର କଣ ରହିଛି ବିଶେଷତ୍ୱ? ତ କାହିଁକି ଆମେ ବ୍ୟବହାର କରୁ ବା ଠାକୁରଙ୍କୁ ଅର୍ପଣ କଲେ କଣ ମନସ୍କାମନା ପୂର୍ଣ୍ଣ କରାଯାଏ?
ଶିବଙ୍କର ଯେତେ ଫୁଲ ରହିଛି, ଆମର ଯେତେ ବିଷାକ୍ତ ଫୁଲ ରହିଛି, ବିଷାକ୍ତ ଫୁଲ ଭିତରୁ ଗଇସ ଫୁଲଟି ହେଉଛି ଶାନ୍ତ ଫୁଲ। ତେଣୁ ଗଇସ ଫୁଲଟି ଦେଲେ ଆମକୁ ଶିବ ଗୋଟେ ପ୍ରକାର ଯୋଉ 5 ପ୍ରକାର ବର ଦିଅନ୍ତି, ଗୋଟେ ପ୍ରକାର ବର ଦିଅନ୍ତି ଯେ କାହାର ବିବାହ ହେଇପାରୁନି ଏବଂ କାହାର ପରିବାରରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି, ଯେତେ ଯେତେ ସବୁ ଭକ୍ତ ମନସ୍କାମନା କରନ୍ତି, ଏ ଯୋଉ ଗଇସ ପୁଷ୍ପଟି ଯେତେବେଳେ ବ୍ୟବହାର କରାଯାଏ, ଜଣେ ବିବାହ ହେଇପାରୁନଥିବ ଏବଂ କାହାର ପରିବାର ଭିତରେ ଗୋଟେ ଅଶାନ୍ତି ଦେଖାଯାଉଥିବ, ଏଇ ଯୋଉ ଗଇସ ଫୁଲ ପ୍ରଦାନ କଲେ ସେଇଟାକୁ ଶିବ ଇଏ କରନ୍ତି।
ତ ଗଇସ ଫୁଲ ଛୋଟ ହେଇଥାଏ ଆଉ ତା ଭିତରେ ମଧ୍ୟ ସୁଗନ୍ଧ ନଥାଏ। କିନ୍ତୁ ଆମେ ଦେଖିଛୁ ବିଷ୍ଣୁଙ୍କୁ ଦିଆଯାଏ ଚମ୍ପା ଫୁଲ, ଯୋଉଟାକି ଚମ୍ପା ଫୁଲଟି ହେଉଛି ବାସ୍ନାଯୁକ୍ତ। କିନ୍ତୁ ଆପଣ ଦେଖିଛନ୍ତି, ପୂଜା କରୁଛନ୍ତି, ପୂଜାର ବ୍ୟବହାର କରୁଛନ୍ତି, ଆମେ ଦେଖୁଛୁ ଯେ ମହାଦେବଙ୍କୁ ଯେଉଁ ସବୁ ପୁଷ୍ପ ଦିଆଯାଉଛି, ଆପଣ ଦୁଦୁରା ଫୁଲ କଥା କୁହନ୍ତୁ, ଗଇସ ଫୁଲ କଥା କୁହନ୍ତୁ, ଅପରାଜିତା ଫୁଲ କଥା କୁହନ୍ତୁ, ଆପଣ କନିଆରୀ ଫୁଲ କଥା କୁହନ୍ତୁ, କେତକୀ ଫୁଲ କଥା, ଏ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ବାସ୍ନା ବିହୀନ। ଏ କାହିଁକି ବାସ୍ନା ବିହୀନ ଫୁଲ କାହିଁକି ମହାଦେବଙ୍କର ଅତି ପ୍ରିୟ ନା ସେଇ ଫୁଲ ଗୁଡ଼ିକ ଅଭିଶପ୍ତ?
ସେଇ ଫୁଲ ନିଶ୍ଚିତ ଭାବରେ ଅଭିଶପ୍ତ, ବିଷାକ୍ତ ଫୁଲ। ବିଷର ବାସ୍ନା କିଛି ନଥାଏ। ଗୋଟେ ବିଷ ଜିନିଷ ଆପଣ ଦେଖିବେ, ବିଷର କିଛି ବାସ୍ନା ହିଁ ନଥାଏ, ଅମୃତ ଜିନିଷର ବାସ୍ନା ଥାଏ। ଆମେ ଗୋଟେ ସେଉଟେ ରଖୁଛେ, ସେ 2 ଦିନ ପରେ ପଚିଗଲା ପରେ ତାର ଗୋଟେ ବାସ୍ନା ଆସୁଛି। ଏବଂ ଗୋଟେ ଫୁଲ ଗଛରେ ଯଦି ବଣରେ ବି ଯଦି ମଲ୍ଲି ଫୁଲ ଫୁଟୁଛି, ତାର ବାସ୍ନା ଆସୁଛି। କିନ୍ତୁ ସେ ଫୁଲର କାହିଁକି ଆସୁନି? ସେ ଯେହେତୁ ବିଷାକ୍ତ ଫୁଲ ଏବଂ ଅଭିଶପ୍ତ ଫୁଲ, ସେ ଫୁଲ ତାର ବାସ୍ନା ରହିବ ନାହିଁ। ତେଣୁକରି ସେ ଆମେ ଯେତେବେଳେ ଗୋଟେ ଜିନିଷ ଆମେ ଯେତେବେଳେ ବାସ୍ନାଟା ଆଘ୍ରାଣ କଲୁ, ସେତେବେଳେ ପ୍ରଭୁଙ୍କ ପାଖରେ ସେ ବି ଲାଗିବା ଅଯୋଗ୍ୟ। ଆମେ ଧର ଯୋଉ ଭଗବାନଙ୍କ ପାଖରେ ଯେତେବେଳେ ରୋଷେଇ ହୁଏ ଏବଂ ଯାଏ ନୀତି ଭୋଗ ହେବା ପାଇଁ, ଆମେ ସବୁ ମୁହଁରେ ବାନ୍ଧିଥାଉ, ସେ ବାସ୍ନା ଆମ ଦେହରେ ବାଜିଗଲେ ପ୍ରଭୁଙ୍କୁ କାଳେ ଅଯୋଗ୍ୟ ହେଇଯିବ, ସେଥିପାଇଁ ଆମେ ବାନ୍ଧିଥାଉ। ସେମିତି ଏ ପୁଷ୍ପ ଭଗବାନଙ୍କ ପାଖରେ ଲାଗିବା ପାଇଁ ବିଷାକ୍ତ ହେଲେ ମଧ୍ୟ
ତାହା ମହାଦେବଙ୍କର ଗ୍ରହଣୀୟ ହୋଇଥାଏ।
ଗ୍ରହଣୀୟ ଥାଏ।
ଦେଖାଯାଏ ପୁଷ୍ପର ଜନ୍ମ ଦେବଭୋଗ୍ୟ ଲାଗେ, କିନ୍ତୁ ଏମିତି କିଛି ପୁଷ୍ପ ରହିଛି ସେ ବିଭିନ୍ନ ଦେବାଦେବୀଙ୍କ ପାଇଁ ପ୍ରଯୁଜ୍ୟ। ଯେମିତି ଆମେ ଅପରାଜିତା ଫୁଲଟେ କହୁଛୁ, ତାହା ଶନିଙ୍କ ପାଇଁ ପ୍ରଯୁଜ୍ୟ। ମନ୍ଦାର ଫୁଲଟି ମାଙ୍କ ପାଇଁ ପ୍ରଯୁଜ୍ୟ, ହନୁମାନଙ୍କ ପାଇଁ ପ୍ରଯୁଜ୍ୟ, ବିଷ୍ଣୁଙ୍କ ପାଇଁ ଆପଣଙ୍କର ଶୁଭ୍ର ମଲ୍ଲି ଫୁଲ ଏବଂ ଆପଣଙ୍କର ଚମ୍ପା ଫୁଲ ବ୍ୟବହାର୍ଯ୍ୟ। ମହାଦେବଙ୍କର ଅତି ପ୍ରିୟ ହେଉଛି କେତକୀ। କେତକୀ ଫୁଲର ସେଦିନ ଅନେକ ଗୁରୁତ୍ୱ ରହିଛି ଆପଣଙ୍କର ଜାଗର ଯାତ୍ରାରେ। କିନ୍ତୁ ଅନ୍ୟ ଦିନମାନଙ୍କରେ ମହାଦେବଙ୍କର କଣ କେଉଁ କେଉଁ ଫୁଲରେ ସେମାନଙ୍କୁ ପୂଜା କଲେ ମହାଦେବଙ୍କର ସନ୍ତୁଷ୍ଟି ମିଳିଥାଏ?
ଅନ୍ୟ ଦିନରେ ଆମର ଅପରାଜିତା ଫୁଲ ଏବଂ କନିଅରି ଫୁଲ ଏବଂ ଅରଖ ଫୁଲ। ଆଉ କନିଅରି, ଅରଖ, ଦୁଦୁରା, ଏଇ ସବୁ ଫୁଲ ଦେଲେ ମହାଦେବ ସବୁ ପ୍ରତିଦିନ ଦେବା ହିଁ।
ଏଇ ଅରଖ କଥା କହିବାକୁ ଗଲେ ଅରଖ ଗଛର ବା ଅରଖ ଫୁଲର କଣ ବିଶେଷତ୍ୱ ସେମିତି ରହିଛି ଯେ ମହାଦେବଙ୍କୁ କାହିଁକି ସାଧାରଣତଃ ଦେଖାଯାଏ ବାଟଘାଟରେ ଜଙ୍ଗଲିଆ ଜାଗାରେ ସେ ଫୁଲଟି ହୋଇଥାଏ, ଯେହେତୁ ସେ ଶ୍ମଶାନବାସୀ ତାଙ୍କୁ ସେଇ ଫୁଲଟା ଗ୍ରହଣୀୟ ହୋଇଥାଏ ନା ଅରଖ ଫୁଲର କିଛି ବିଶେଷତ୍ୱ ରହିଛି ପୂଜା କ୍ଷେତ୍ରରେ?
ଅରଖ ଫୁଲର ବିଶେଷତ୍ୱ ରହିଛି ଅନେକ। ଅରଖ ଫୁଲ ହେଉଛି ଗୋଟେ ବିଷାକ୍ତ ଫୁଲ। ସେ ଫୁଲ ଯେତେବେଳେ ଶିବଙ୍କ କାନ୍ଧରେ ରହିଲେ ସର୍ପ, ଏବଂ ଶିବଙ୍କର ସବୁ ବିଷ ଜିନିଷ ଯେହେତୁ ସେ ନୀଳକଣ୍ଠ ଏବଂ ବିଷ ପାନ କରିଥିଲେ ଏବଂ ତାଙ୍କ ପାଖରେ ସବୁବେଳେ ସେଇ ଯେତେବେଳେ ବିଷ ପାନ କରିଥିଲେ ସେତେବେଳେ ସେଇ ଗଛ ମାନେ ଥିଲେ ସେଇ ଜାଗାରେ। ସେଇ ଜାଗାରେ ଯେତେବେଳେ ଥିଲେ, ଯେତେବେଳେ ମାନେ ପ୍ରଭୁଙ୍କ ଠାରୁ ସବୁ ଫୁଲ ଗଛ ସବୁ ବାଣ୍ଟି ନେଇଯାଇଥିଲେ, କିଛି ବିଷ ପ୍ରଭୁଙ୍କର କିଛି ହରଣ ହବା ପାଇଁ ବାଣ୍ଟି ନେଇଥିଲେ ଏବଂ ସେତେବେଳେ ସେ ଅରଖ ଗଛଟି ଥିଲା। ତେଣୁକରି ଶିବ ପୁରାଣରେ ଅଛି ସେ ଅରଖ ଗଛ କିଛି ବିଷ ନେଇଛି ଏବଂ ଦୁଦୁରା ଗଛ କିଛି ବିଷ ନେଇଛି, ଏମାନେ ସବୁ କିଛି କିଛି ପ୍ରଭୁଙ୍କ ଠାରୁ ବାଣ୍ଟିକିରି ନେଇଥିଲେ, ସେଥିପାଇଁ ସେ ମାନେ ପ୍ରଯୁଜ୍ୟ ଶିବଙ୍କ ପାଖରେ।
ନାଇଁ, ଯେହେତୁ ବୃକ୍ଷରାଜିଙ୍କୁ ଆମେ ପୂଜା କରୁ, ଆମେ ବରୁଣ ଗଛକୁ ପୂଜା କରୁଛୁ, ଆମେ ଲିମ୍ବ ଗଛକୁ ପୂଜା କରୁଛୁ, ଆମେ ବର ଗଛକୁ ପୂଜା କରୁଛୁ, ଆମେ ଅଶ୍ୱତ୍ଥ ଗଛକୁ ମଧ୍ୟ ପୂଜା କରୁଛୁ, କିନ୍ତୁ ସେଇଭଳି ବଡ଼ ବଡ଼ ବୃକ୍ଷମାନଙ୍କର ପୁଷ୍ପ ମହାଦେବଙ୍କୁ ଲାଗି ହେଉନଥିବା ବେଳେ ଦେଖିବାକୁ ମିଳୁଛି ଛୋଟ ଗୁଳ୍ମ ଗଛର ପୁଷ୍ପ ମହାଦେବଙ୍କୁ ଲାଗି ହେଉଛି। କେମିତି?
ମହାଦେବଙ୍କ ପାଖରେ ବଡ଼ ଗଛର ଫୁଲ ଗୋଟେ ଲାଗେ, ସେ ହେଉଛି ନାଗଚମ୍ପା।
ନାଗଚମ୍ପା।
ନାଗଚମ୍ପା ବହୁତ ବଡ଼, ଏବଂ ସେ ଯୋଉ ନାଗଚମ୍ପାଟି ହେଉଛି ସେ ଗଛ ନାଗଚମ୍ପା ଗଛରେ ନାଗ ସାପଙ୍କର ବାସ।
ତା ବିଶେଷତ୍ୱ କଣ?
ଏବଂ ସେ ଗଛର ଫୁଲଟି ଏବଂ ଆପଣ ଦେଖିଥିବେ ପୁରା ନାଗ ଆକୃତି ଏବଂ ଶିବଙ୍କର ଅତି ପ୍ରିୟ। କାହିଁକି ନା ଶିବଙ୍କର ଯୋଉ ବାହନ ହଉଛନ୍ତି ଆମର ଯୋଉ ସର୍ପ, ସର୍ପ ଭଳି ସର୍ପ ଆକୃତିର ସେ ଫୁଲ। ତେଣୁକରି ଶିବ ଆପଣ ମୋର ଯୋଉଟାକ ପସନ୍ଦ ମତେ ଯଦି ମିଳିଯାଏ ମୁଁ ଖୁସି ହେବି। ତେଣୁ ଶିବଙ୍କର ସେଇ ପସନ୍ଦ ଫୁଲଟି ସେଇ ଗଛରେ ଥାଏ। ତେଣୁକରି ଶିବ ତାକୁ ବହୁତ ଖୁସି ହେଇକରି ସେ ଫୁଲଟି ଅର୍ପଣ କଲେ ଶିବଙ୍କ, ଆପଣ ନାଗଚମ୍ପା ଫୁଲଟି ଭଗବାନଙ୍କ ପାଖରେ ଅର୍ପଣ କରି ମାନେ ଯାହା ଭଗବାନଙ୍କୁ ଜଣେଇ ଭଗବାନ ନିଶ୍ଚିତ ଭାବରେ ସେ ଫୁଲଟି ଅତ୍ୟନ୍ତ ଖୁସି। ଆମେ ମନରେ ଥାଏ ଆମେ ପ୍ରଭୁଙ୍କୁ ଖୁସି କରେଇଲେ ଆମକୁ ପ୍ରଭୁ କିଛି
ବରପ୍ରାପ୍ତ ବର ପ୍ରଦାନ କରିବେ।
ସେଥିପାଇଁ କି ଯେତେବେଳେ ଆମେ ନାଗଚମ୍ପାଟି ଦଉ ଏବଂ ଶିବ ବହୁତ ଖୁସି ହୁଅନ୍ତି ଏବଂ ନାଗଚମ୍ପାଟି ବହୁତ ଭଲ ଏବଂ ବହୁତ ଶୁଭ ଫଳ ମିଳିଥାଏ।
ଆଜ୍ଞା, ତେଣୁ ଦେବଦେବ ମହାଦେବଙ୍କୁ ପୂଜା କରିବାକୁ ହେଲେ ଆମକୁ ସେଇ ନାଗଚମ୍ପାର ନିଶ୍ଚିତ ଭାବରେ ବ୍ୟବହାର କରିବା, ମହାଦେବଙ୍କୁ ପ୍ରଦାନ କରିବାର ରହିଛି। ତ ନନା, ଆମେ ଆଉ ଗୋଟେ କଥା ଶୁଣିଥିଲୁ, ଏକ ରାକ୍ଷସ କୌଣସି କାରଣରୁ ଯାଉଥିଲା ଏବଂ ସେ କଣ କରିଛି ନା, ଯେତେବେଳେ ତାର ହେଇଯାଇଛି, ସନ୍ଧ୍ୟା ହେଇଯାଇଛି, ସେ କଣ କରିଛି, ଗୋଟେ ବେଲ ଗଛରେ ଚଢି ଯାଇଛି, କଣ୍ଟକିତ ଗଛରେ ଚଢି ଯାଇଛି। ତ ସେଇ ସମୟରେ ସେ କଣ କରିବ? ଉପରେ ଅନ୍ଧାର ରାତି, ତଳେ କିଛି ନାହିଁ। ସେ କଣ କରିଛି, ସେ ବେଲପତ୍ରଟେ ଛିଣ୍ଡେଇକି ଫୋପାଡୁଛି। ତ ଏ କଥାବସ୍ତୁ କେତେ ଦୂର ଗ୍ରହଣୀୟ?
ଏଇ କଥାରେ ଶୁଣନ୍ତୁ, ଭଗବାନ ସବୁବେଳେ ଗୋଟେ ଗୋଟେ ଶିକ୍ଷା ଦେଇଥାନ୍ତି। ଆମର ଯେକୌଣସି ରାମଚରିତ ମାନସ ହଉ, ରାମ ଦେଇଛନ୍ତି ଶିକ୍ଷା, ଭାଇ କେମିତି ଭାଇକି ମାନିବ, ବାପା କଥା କେମିତି ପୁଅ ମାନିବେ, ଏସବୁ ଶିକ୍ଷା ଦିଆଯାଇଛି।
ପୁରାଣର କଥା କହେ ଯେ ଭାତୃଭାବ।
ଭାତୃଭାବ। ସେମିତି ଶିବଙ୍କର ଆମର ଯେତେବେଳେ ସେ ରାକ୍ଷସ ଯୋଉ କହିଲେ ଚଢି ଯାଇଛନ୍ତି ଏବଂ ବେଲପତ୍ରଟି ଶିବ ଲିଙ୍ଗ ଉପରେ ପଡିଛି ଏବଂ ସେଇଠି ତାର ପ୍ରାପ୍ତ ହେଇଯାଇଛି ଯେ ସେ ପତ୍ରଟି ନଦେଲେ ମଧ୍ୟ ସେତେବେଳେ ଚଢି ଯାଇଛି, ଅଜାଣତରେ ବି ହଉ ଶିବଙ୍କ ଉପରେ ପଡିଯାଇଛି, ଶିବଙ୍କ ଆଶୀର୍ବାଦ। ତେଣୁ ଭଗବାନଙ୍କ ଠାରୁ ଆମେ ସେ ସବୁ ପୁରାଣ ଶାସ୍ତ୍ର ପଢିଥାଉ ଏଇଥିପାଇଁ କିଛି ଶିକ୍ଷା ଲାଭ କରିବା ପାଇଁ। ତେଣୁକରି ରାକ୍ଷସର ମନୋଭାବ ଯାହା ଥାଉ ଏବଂ ସେ ଜିନିଷଟି ତାଙ୍କ ଯେତେବେଳେ ବେଲଗଛ ଉପରେ ଚଢିଛି ଏବଂ ବେଲଗଛ ପତ୍ରଟି ଝଡ଼ିକି ଲିଙ୍ଗ ଉପରେ ପଡିଛି, ରାକ୍ଷସକୁ ମୁକ୍ତି ମିଳିଛି। ତେଣୁକରି ସେଇଟା ଗୋଟେ ଶିକ୍ଷା ଲାଭ କରିବା ପାଇଁ ପୁରାଣ ଶାସ୍ତ୍ରରେ ଏ ଜିନିଷ ପ୍ରଭୁ ଆମକୁ ବର୍ଣ୍ଣନା କରିଛନ୍ତି। ସୁଧ ସ୍ଫଟିକ ସଂକାଶଂ ମହାକଳାଂ ତ୍ରିଲୋଚନଂ ଦିଗମ୍ବରଚଂ ଦ୍ୱିଭୁଜଂ କାଳିପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ ଧ୍ୟାୟଜେ ପରମାନନ୍ଦଂ ଦେବଂ ବାମନଂ ମୂର୍ତ୍ତିକଂ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ ଯଦି ଆମେ ଶିବ ଏବଂ ମହାଶିବରାତ୍ର ଦିନ ଜପ କରିବା 1008 ନହେଲେ 108, ନିଶ୍ଚିତ ଭାବରେ ମହାଦେବ ଆମକୁ ସୁଫଳ ମିଳିବ। ଆମର ସେଇ ମନ୍ତ୍ରର ନିଶ୍ଚିତ ଭାବରେ ଫଳ ମିଳିବ।
ମହାଜାଗରରେ ଆମେ ଯେଉଁଭଳି ଭାବରେ ମହାଦେବଙ୍କୁ ଆରାଧନା କରିବା, ସେଇଭଳି ଭାବରେ ଆମେ ନିଶ୍ଚିତ ଫଳ ପ୍ରାପ୍ତି ହେବା। ମହାଦେବଙ୍କ ପାଇଁ କ୍ଷୀର ଅତ୍ୟନ୍ତ ଜରୁରୀ ହେଇଥାଏ। ଆପଣଙ୍କର ଧବଳେଶ୍ୱର କଥା ଯଦି କୁହାଯାଏ, କଳା ବଳଦକୁ ଧଳା କରିଦେଲେ, ଏଇ ପ୍ରସଙ୍ଗଟା କେତେ ଦୂର ଗ୍ରହଣୀୟ?
ପୟ ପୃଥିବ୍ୟାଂ ପୟ ଔଷଧୀସ୍ୱ ପୟ ଦିବ୍ୟାନ୍ତରିକ୍ଷ ପୟଧା ପୟସ୍ପତି ପଦି ସହ ସନ୍ତୁର୍ମୟମ। ଇଏ ହେଉଛି କ୍ଷୀର ମନ୍ତ୍ର। ଆମର ଗଙ୍ଗା ହଉଛନ୍ତି ଜଣେ ମାତା, ଶିବଙ୍କ ଜଟାରୁ ଯୋଉ ବାହାରିଛନ୍ତି ଗଙ୍ଗା ଉତ୍ପନ୍ନ ହେଇଛନ୍ତି ଏବଂ ଗାଈ ମଧ୍ୟ ଜଣେ ମାତା। ତେଣୁକରି ଗାଈ ଯେତେବେଳେ ଶକ୍ତି ରହିଛନ୍ତି ପିଠିରେ, ତଳେ ଅଛନ୍ତି ଶକ୍ତି, ତାପରେ ଲିଙ୍ଗ ଅଛି। ତେଣୁକରି ଆମର କ୍ଷୀରର ମାହାତ୍ମ୍ୟ ହଉଛି ଏଇଆ ଯେ ସେ କ୍ଷୀରଟି ଅମୃତ ମାଧ୍ୟମରେ ଆମର ଯୋଉ ପଞ୍ଚାମୃତ ଆସେ ଏବଂ ଗୋଟେ ଅମୃତ ମାଧ୍ୟମରେ ଏବଂ କ୍ଷୀରଟି ଯାଏ ଏବଂ କ୍ଷୀର ସାଙ୍ଗରେ ନୀର ଢଳା ହୁଏ, ପାଣି ବି ଜଳ ବି ଢଳାଯାଏ। ଗଙ୍ଗା ଏବଂ ମାତା, ହଁ, ମାତା ହଉଛନ୍ତି ଗୋରୁ, ଗୋମାତା, ଗଙ୍ଗା ହଉଛନ୍ତି ଜଳ।
କ୍ଷୀର ଆଉ ନୀର।
ତେଣୁକରି କ୍ଷୀର ନୀର ଦିଟା ଯାକ ଆମେ ଯେମିତି ସତ ମିଛ, ହସ କାନ୍ଦ, ମିଛ ସତ, ଏମିତି ସବୁ କିଛି ଦିଦି
ଗୋଟେ ବାସ୍ତବତା ଭିତରେ ଯୋଉ ସମ୍ପର୍କ,
ସେମିତି କ୍ଷୀର ନୀର ସମ୍ପର୍କ ରହିବା ପାଇଁ ଭଗବାନ ଗୋଟେ ଦିନ ଦେଖେଇ ଦେଇଛନ୍ତି ଏବଂ ସେଇଟି ଉପଯୁକ୍ତ ଠିକ କଥା। ଯୋଉ କଥାଟି କହିଲେ ବହୁତ ବଢିଆ। କ୍ଷୀରର ମାହାତ୍ମ୍ୟ ଅଛି, ତେଣୁକରି ନୀରର ବି ମାହାତ୍ମ୍ୟ।
ଆମ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट का सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ଆମେ ଆଲୋଚନା କରୁଥିଲେ ମହାଶିବରାତ୍ରି ସମ୍ପର୍କରେ। ମନ୍ଦିରର ଯୋଉ ଉତ୍ଥାନ ହେଇଛି ସେଠି ଗୋଟେ ଗୋଟେ କଥାବସ୍ତୁ ଥାଏ।
ହଁ, ଏମିତି କିଛି ବାସ୍ତବତା ଅଛି। ଯୋଉ ଧବଳେଶ୍ୱର ଆମର ପୀଠରେ ଯୋଉ କଳା ଗାଈକୁ ଧଳା କରିଦେଇଥିଲେ ଜଣେ ଚୋର, ସିଏ ଗୋଟେ ଗାଈକୁ ଚୋରି କରି ନଉଥିଲା, କଳା ଗାଈକୁ ଚୋରି କରି ନଉଥିଲା। ହେଲା ପରେ ତା ଲୋକଙ୍କ ହାତରେ ଧରା ପଡିଗଲା ପରେ ତାକୁ ଖୋଜିଲେ ଲୋକ। ଖୋଜିଗଲା ପରେ ସେ ଗାଈଟିକୁ ନେଇକି ମନ୍ଦିର ଭିତରେ ଯେତେବେଳେ ଧବଳେଶ୍ୱର ଯୋଉଠି ଅଛନ୍ତି ସେ ଜାଗାରେ ପହଞ୍ଚିକିରି ଶିବଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ସେ ଜାଗାରେ ଯୋଉ ପ୍ରାର୍ଥନା କରିଥିଲେ ସବୁ ସେ ଭଗବାନଙ୍କ ଲୀଳା।
ସେଇଥିପାଇଁ ବୋଧେ କୁହାଯାଏ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ସେଇ ଜାଗାରେ ପ୍ରଭୁ କଣ କଲେ ଯେ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ଚୋରକୁ ଏମିତି ବୁଦ୍ଧି ଦେଲେ ଯେ ଚୋର ସେଇ ଜାଗାରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ଚୋର ଯେତେବେଳେ ଆମେ ଗୋଟେ ଯେତେବେଳେ ଭୟ ଆମ ଦେହରେ ଆସିଯାଏ, ଆମେ ସେତେବେଳେ ଭଗବାନଙ୍କୁ ନିହାତି ଭାବରେ ଡାକିଥାଉ ଏବଂ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ଯେତେବେଳେ ଆମେ ନିରାଶ୍ରୟ ହେଇଥାଉ, ଆଶ୍ରୟ ଜଣକୁ ଖୋଜୁ, ସେ ଲୋକ ହଉଛନ୍ତି କେବଳ ଭଗବାନ। ଯେତେବେଳେ ସିଏ ଦେଖିଛି ଯେ ବିପଦ ଆସି ମୋ ପଛରେ ପହଞ୍ଚିଗଲାଣି ଏବଂ ଆଉ ମତେ ରକ୍ଷା ନାହିଁ, ଏଠି ମୁଁ ଧରା ପଡିଗଲେ ଇଏ ହେଇଯିବି, ସେତେବେଳେ ଯୋଉ ଭକ୍ତିଟା ଆସିଯାଇଛି ଏବଂ ସେ ସାହସର ସହିତ ଡାକିଛି ଭଗବାନଙ୍କୁ, ସେତେବେଳେ ସେ ପୁରା ନିର୍ମାୟା, କୌଣସି ଲୋଭ ରଖିନି, ଗର୍ବ ରଖିନି, ହିଂସା ରଖିନି, କିଛି ରଖିନି। ସେତେବେଳେ ଯୋଉ ମାନେ ଇଏରେ ଭକ୍ତିରେ ସେ ଭଗବାନଙ୍କୁ ଡାକି ଦେଇଛି, ସେତେବେଳେ ଭଗବାନ ଶୁଣିছে। କାଷ୍ଠା ନିଷ୍ଠା ଷଷ୍ଠା। ଆମେ କାଷ୍ଠା ନିଷ୍ଠା ରହିଲେ ଷଷ୍ଠା ଭଗବାନଙ୍କୁ ପାଇପାରିବା। ଯେତେବେଳେ ସିଏ ରାଗିଯାଏ, ତା ଭିତରେ ମାନେ ସିଏ ନ୍ୟାୟରେ ଥାଏ ଏବଂ ତାର ଯେତେବେଳେ ଅନ୍ୟାୟ ହେଇଥାଏ, ସେତେବେଳେ ରାଗି ଯାଇ ପ୍ରଭୁଙ୍କୁ କହେ, ପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ଏବଂ ଯେତେବେଳେ ସିଏ ବିପଦରେ ବି ପଡିଥାଏ, ପ୍ରଭୁ ଶୁଣନ୍ତି। କେହି ନ ଜାଣିଲେ ମଧ୍ୟ ସେତେବେଳେ ଚୋର ହିଁ ଜାଣିଛି ପ୍ରକୃତ ଭଗବାନ ଏଇ ଜାଗାରେ ଅଛନ୍ତି।
ତ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଏକ ଅଲୌକିକ ଘଟଣା ଥିଲା। ଏଇ କଥାବସ୍ତୁ ଆମ ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା ଲୋକ କଥା ଅନୁସାରେ ପ୍ରଚଳିତ ହୋଇ ଆସୁଛି। କିନ୍ତୁ ଆମେ ଏଇଠି ଗୋଟେ ଆଲୋଚନା କରିବା ଯେ ମହାଦୀପକୁ କାହିଁକି ମନ୍ଦିରର ଶୀର୍ଷକୁ ନିଆଯାଏ?
ଆମର ଯୋଉ ପଞ୍ଜିକା ଟାଇମ ଯୋଉ ଥାଏ, ସେ ଟାଇମ 10ଟା ହଉ କି 12ଟା ହଉ, 1 ହଉ, ହଁ, ବିଧି ଅନୁସାରେ ଅଧଘଣ୍ଟାଏ ପୂର୍ବରୁ ଆମର ଗୋଟେ ଅଭିଷେକ ହୁଏ ଶିବଙ୍କର।
ବିଧି ଅନୁସାରେ।
ଅଭିଷେକ ହେଲା ପରେ
ସେ ଅଭିଷେକଟା କଣ ଟିକେ ଆମ ଦର୍ଶକ
ଆମର ସେଠି ଅଭିଷେକ ହୁଅନ୍ତି, ଟିକେ ରୁଦ୍ରାଭିଷେକ ହୁଏ, କ୍ଷୀର ଢଳା ହୁଏ, ପାଣି ଢଳା ହୁଏ ଏବଂ ଯୋଉ ଭକ୍ତମାନେ ଚାହିଁବେ ସିଏ ଶିବଙ୍କ ଉପରେ ଜଳ ଅର୍ପଣ କରିପାରନ୍ତି। ଏବଂ କରିସାରିଲା ପରେ ଦୀପଟି ଆମର ରହେ, ଭୋଗ ହୁଏ, ଆଳତି ହୁଏ। ଦୀପଟି 7 ଥର ବୁଲେ। 7 ଥର ବୁଲିଲା ପରେ ଶୀର୍ଷକୁ ଯାଏ। ଯୋଉ ଶୀର୍ଷ କଥା କହିଲେ ଆମେ ନେଇଛୁ ବ୍ରାହ୍ମଣ ଥୁଅନ୍ତି, ଯେକୌଣସି ବ୍ୟକ୍ତି, ମୁଁ ବି ସବୁବେଳେ ଚାହେଁ ଗୋଟେ ଶୀର୍ଷ ସ୍ଥାନକୁ ଯାଏ। ମୁଁ ଶୀର୍ଷ ସ୍ଥାନକୁ ଗଲେ ହିଁ ମତେ ଲୋକ ଚିହ୍ନିବେ। ଧର ଗୋଟେ ବ୍ୟକ୍ତି ସେ ପ୍ରଧାନମନ୍ତ୍ରୀ ହଉଛି, ପ୍ରଧାନମନ୍ତ୍ରୀ ହଉଛି, ତାଙ୍କୁ ସମସ୍ତେ ଚିହ୍ନୁଛନ୍ତି। ଯଦି ସେ ଗୋଟେ ଛୋଟ ତଳେ ରହୁଛି, କିଏ ଚିହ୍ନୁଛି? ଅବିକା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ସମସ୍ତେ ଚିହ୍ନୁଛନ୍ତି। ସେମିତି ଆମର ଯେତେବେଳେ ଗୋଟେ ଶୀର୍ଷ ସ୍ଥାନକୁ ଯାଏ, ଯେତେବେଳେ ମହାଦୀପ ଯାଏ ଶୀର୍ଷ ସ୍ଥାନକୁ, ସେ ଶୀର୍ଷ ସ୍ଥାନରେ ହିଁ ଆମେ ଦର୍ଶନ କରିଥାଉ। ଯେମିତି ଆମର ପତିତ ପାବନ ନୀତିକୁ ଦେଖିଲେ ଶୀର୍ଷ ସ୍ଥାନରେ ଆମେ ଆତ୍ମା ଶୁଦ୍ଧି ହେଇଥାଏ ଏବଂ ପୁଣ୍ୟତା ମିଳିଥାଏ। ସେମିତି ଦୀପଟି ଯେତେବେଳେ ଶୀର୍ଷ ସ୍ଥାନକୁ ଯାଏ, ସେତେବେଳେ ଭକ୍ତର ନଜର ପଡିଥାଏ ଯେ ଦୀପ ଶୀର୍ଷ ସ୍ଥାନରେ ପହଞ୍ଚିଗଲା, ଆମର ଯୋଉ ମନର ଥିଲା ପାପ ଏବଂ ଅହଙ୍କାର, ଗର୍ବ ଏସବୁ ଉଭେଇଗଲା ଏବଂ ନଷ୍ଟ ହେଇଗଲା। ସେ ଦୀପକୁ ଚାହିଁଦେଲା ପରେ ଆମେ ଭାବିଥାଉ ଆମ ମନର ସବୁ ଯେତେ ଆମେ ଯୋଉ ଆଜି ଉପବାସ ଥିଲୁ, ଯାହା ଥିଲୁ, ଆମର ଯାହା ମନରେ ଥିଲା ସବୁ କଳଙ୍କିତ ଆଜି ଏବେ ନଷ୍ଟ ହେଇଗଲା। ତାପରେ ଉପବାସ
ମନୋବାଞ୍ଛା ପୂରଣ ପାଇଁ ଯୋଉ ଅଭୀପ୍ସା ଥାଏ ତାହା ନିଶ୍ଚିତ ଭାବରେ ପୂରଣ ହେଇଥାଏ। ତେଣୁ ସମସ୍ତେ ମନ୍ଦିର ଭିତରରେ ଯେଉଁ ଦୀପଟି ଜଳୁଥାଏ ତାକୁ ଦୃଶ୍ୟମାନ କରିବା ସମ୍ଭବପର ହୋଇନଥାଏ। ତ ସେ ଦୀପକୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ ଏହା ମନ୍ଦିରର ଶୀର୍ଷ ବା ଚୂଡ଼ାକୁ ନିଆଯାଏ କି?
ସଂସାର ସ୍ୱସ୍ତି ନ ଇନ୍ଦ୍ର ଉଧଶ୍ରବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦା, ସ୍ୱସ୍ତି ନ ତ୍ରାକ୍ଷ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଧାତୁ, ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣ ନିତ୍ୟ ଲୋକାଃ ସମସ୍ତା ସୁଖୀ ନ ଭବନ୍ତୁ। ସମସ୍ତେ ସୁଖୀ। ଯେତେବେଳେ ଆମେ ଭଗବାନଙ୍କର ପାଖରେ ପହଞ୍ଚିଥାଉ, ଭଗବାନଙ୍କର ଯେକୌଣସି ଆମେ ଯେତେବେଳେ ନାମ ଉଚ୍ଚାରଣ କରିଥାଉ, ଭଗବାନଙ୍କ ନାମ ଯୋଉଠି ନାହଂ ତିଷ୍ଠାମି ବୈକୁଣ୍ଠେ ଚ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି ନାରଦ। ଯେତେବେଳେ ଆମେ ଭଗବାନଙ୍କର ଗୋଟେ ଶ୍ଲୋକ
ମୁଁ ବୈକୁଣ୍ଠରେ ନାହିଁ କି ଯୋଗୀମାନଙ୍କ ହୃଦୟରେ ନାହିଁ,
ହୃଦୟରେ ନାହିଁ, ଏବଂ ମୋ ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତ ମତେ ଯେତେବେଳେ ଗାଏ, ଯେତେବେଳେ ଯେତେବେଳେ ଚିନ୍ତା କରେ, ମୁଁ ସେ ଜାଗାରେ ଉପସ୍ଥିତ ହୁଏ ନାରଦ।
ମନ ପକାଏ,
ଏ ତ୍ରିବାର ସତ୍ୟ, ଯୋଉଠି ହରିନାମ କି ହରନାମ ସେଇଠି ହରଧାମ। ତେଣୁକରି ସମସ୍ତଙ୍କୁ ସୁଖରେ ରହିବା ପାଇଁ ଗୋଟେ ଶ୍ଲୋକଟିଏ ବୋଲାଯାଏ। ସେ ଶ୍ଲୋକର ଅର୍ଥ ହଉଛି ନ୍ୟାୟଣ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣ ନିତ୍ୟ ଲୋକାଃ ସମସ୍ତା ସୁଖିନ। ନ୍ୟାୟରେ ଆମେ ସମସ୍ତେ ରହିଲେ ଗୋରୁ, ବ୍ରାହ୍ମଣ, ଭଗବାନ ଏ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ମିଳିଲେ ସମସ୍ତେ ସୁଖୀରେ ରହିବେ। ତେଣୁକରି ଆମର ଗୁରୁଜନ ମାନଙ୍କୁ ଭଗବାନ ବି ଆମର ପିତାମାତା। ଆମେ ଯଦି ଆମ ପିତାମାତାଙ୍କୁ ସମ୍ମାନ ଦଉନେ, ଭଗବାନ କେବେ ଶାନ୍ତି ହେବେନି। ଆମେ ମନ୍ଦିର ଯାଉଛେ, ଆମେ ବାପା ମାଙ୍କୁ ଜଣେଇକିରି ମନ୍ଦିର ଯିବା। ବାପା ମା ଭଗବାନଙ୍କ ପାଖରେ ହାତ ଟେକି ଦେଇ, ପ୍ରଭୁ ମୋ ପୁଅ ମୁଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟ ମଣିଷ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ସମସ୍ତଙ୍କ ମନରେ କିଛି ନା କିଛି ଭଲ ଗୁଣ ରହିଛି, ଆଉ ସେଇ ଭଲ ଗୁଣର ପରିପ୍ରକାଶ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ବର୍ତ୍ତମାନ ସମୟ, ବର୍ତ୍ତମାନ କୁହାଯାଉଛି କଳି ଯୁଗ। କଳି ଯୁଗରେ ତିନି ପାଦ କଳି, ଏକ ପାଦ ସତ୍ୟ। ତ ଏଇ କଳି କଳୁଷ ଭିତରେ ମହାଦେବଙ୍କର ନାମ କେତେ ଗ୍ରହଣୀୟ?
କଳିର ବାହନ ଆଜ୍ଞା କାଳ।
ଆଜ୍ଞା।
ଧର୍ମର ବାହନ ହଉଛି ବଳ।
ଆଜ୍ଞା।
ଯୋଉଠି ଧର୍ମ ଅଛି ସେଠି ବଳ ଅଛି, ଯୋଉଠି କଳି ଅଛି ସେଠି କାଳ। ଯେତେବେଳେ ଗୋଟେ ପାପି ହଉ, ଗୋଟେ ଧର୍ମୀ ଲୋକ ହଉ, ତପି ହଉ, ସୂର୍ଯ୍ୟ ଅଙ୍କ କିରଣ ସମସ୍ତଙ୍କ ଠି ପଡୁଛି। ତେଣୁକରି ଆମର ଯେତେବେଳେ କଳିର ତିନି ପାଦ କଳି ରହିଗଲାଣି, ତେଣୁକରି ଗୋଟିଏ ପାଦ ଆମ ପାଖରେ ଅଛି, ଆମେ ସେଇଟାକୁ ଚାହିଁବା ଯେ ଭଗବାନଙ୍କୁ ଆମେ ଯେତେ ଭଗବାନଙ୍କର କଳି ଯୁଗରେ ଗୋଟିଏ ମନ୍ତ୍ର ସାର ହଉଛି, ସେ ହଉଛି ମହାମନ୍ତ୍ର।
ସେ ମହାମନ୍ତ୍ରଟି କଣ?
ମହାମନ୍ତ୍ର ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟାକୁ ସମସ୍ତଙ୍କ ପାଇଁ ଦିଆଗଲା। ସବୁ
ଏହା ତ ହେଇଯାଉଛି ବିଷ୍ଣୁଙ୍କର ମନ୍ତ୍ର ବା ଆମେ ହରିହର ହରିଙ୍କୁ ଆମେ ପାଉଛୁ, କିନ୍ତୁ ଆମେ ହରଙ୍କୁ ଆଜିର ଜାଗର ଯାତ୍ରା ରହୁଛି ହରଙ୍କ ପୂଜା। ଏଇ ହରିହରର ମିଳନ କିଭଳି, ଇଏ ଭିନ୍ନ ନା ଏକ?
ଇଏ ହଉଛନ୍ତି ଏକ। ଯେତେ ତମେ ହରି ଆଳରେ ହରଙ୍କ କଥା କହିବ, ହର ଖୁସି ହୁଅନ୍ତି, ଏବଂ ହରଙ୍କର ଦିନରେ ଯେତେ ହରି ନାମ ଯେତେବେଳେ ଆମର ଜାଗର ହୁଏ, ସେତେବେଳେ ନାମ କୀର୍ତ୍ତନ ହେଇ ଚାରିପାଖ ଯାକ ଦୀପ ବୁଲେ, ସେତେବେଳେ ହରିଙ୍କ ନାମ କୁହାଯାଏ। ଯେ ହରି ହର ହଉଛନ୍ତି ଏକ ଆତ୍ମା ତାଙ୍କର, ଯେମିତି ଜୀବନ ଆଉ ଆତ୍ମା, ଜୀବ ଆତ୍ମା ଦି ଜଣ ଥାନ୍ତି, ସେମିତି ବିଷ୍ଣୁ କହୁଛନ୍ତି ଯେ ମୋର ଆତ୍ମା ହଉଛନ୍ତି ଶିବ।
ଆଜ୍ଞା।
ତେଣୁକରି ଯେତେବେଳେ ଶିବ ସବୁ ଜାଗାରେ ଦେଖିଥିବେ, ଏକାଦଶ ରୁଦ୍ର ହଉଛନ୍ତି ହନୁମାନ, ସେ ରାମଙ୍କ ପାଖରେ ଅଛନ୍ତି।
ଆଜ୍ଞା।
ଏବଂ ସବୁ ଜାଗାରେ ଯେତେବେଳେ ଶିବ ବିପଦରେ ଥାଆନ୍ତି, ଜଳନ୍ଧରକୁ ଯେତେବେଳେ ଜଳନ୍ଧର ଯେତେବେଳେ ମରୁନଥିଲା, ସେତେବେଳେ ବିଷ୍ଣୁ ନିଜେ କେତେ ବଡ କଷ୍ଟ ସହି ବୃନ୍ଦାକୁ ଅସତୀ କଲେ ବୋଲି ଆଜି ହର ଏକ। ତେଣୁ ହରିହର ଏକ, ତାଙ୍କ ଦିନରେ ଯଦି ବି ହରିଙ୍କର ନାମ ଗୁଣଗାନ କରାଯାଏ ତାହେଲେ ବହୁତ ବହୁତ ମଙ୍ଗଳ, ଏକଥା ନିର୍ଣ୍ଣୟ ସଂହିତା କହୁଛି।
ତ ଫାଲ୍ଗୁନ ମାସରେ ମଧ୍ୟ ଯେତେବେଳେ ଦୋଳଯାତ୍ରା କରାଯାଏ, ସେତେବେଳେ ଦେଖାଯାଏ ହରିହରଙ୍କ ଭେଟ କରାଯାଏ।
ଆଜ୍ଞା।
ନିଶ୍ଚିତ ଭାବରେ ଏହା ତାତ୍ତ୍ୱିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ତ ଜାଗର ଅମାବାସ୍ୟାରୁ ଦୋଳ ପୂର୍ଣ୍ଣିମା ମାତ୍ର 15 ଦିନର ବ୍ୟବଧାନ। ତ ଗୋଟେ ପଟରେ ଆମେ ଜାଗର ଅମାବାସ୍ୟାରେ ହରଙ୍କୁ ପୂଜା କରୁଥିବା ବେଳେ ଆମେ ଦୋଳ ପୂର୍ଣ୍ଣିମାରେ ହରିଙ୍କୁ ପୂଜା କରୁ, କିନ୍ତୁ ଏଇ ହରିଙ୍କ ପୂଜା ସମୟରେ ହରିହର ଭେଟ ହୁଏ ଏବଂ ହରିହର ମେଲଣ ହୁଏ। ଏହା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ତ ସନାତନ ଧର୍ମରେ ଶିବଙ୍କୁ ଯିଏ ପୂଜା କରୁଛି ସେ ମଧ୍ୟ ବିଷ୍ଣୁଙ୍କୁ ପୂଜା କରୁଛି। ଏଇ ସନାତନ ଧର୍ମରେ ଆଉ କଣ ତାତ୍ତ୍ୱିକ ଗୁଣ ରହୁଛି ଯେ ହରିହରଙ୍କ ଉପାସକ ହେଇପାରିବେ ଲୋକମାନେ?
ତେଣୁକରି ଯେତେବେଳେ ଆମେ ଯୋଉ କହିଲେ ଦୋଳ ପୂର୍ଣ୍ଣିମାରେ ହରିହର ଭେଟ ହଉଛି, ଆମ ମନରେ ସବୁବେଳେ ଆମେ ଯଦି ଖାଲି ସତ କହିବା ହବନି କି ଖାଲି ମିଛ କହିଲେ ହବନି।
ଆଜ୍ଞା, ଆଜ୍ଞା।
ତେଣୁକରି ଦୁଇଟା ଜିନିଷ ରହିବ, ଯେମିତି ଜୀବ ଆତ୍ମା, ପରମାତ୍ମା ଏସବୁ ରହିଥାଏ, ସେମିତି ହରିଙ୍କ ପାଖରେ ହର ଅଛନ୍ତି, ହରଙ୍କ ପାଖରେ ଯୋଉଠି ରାଗ ଅଛି ସେଠି ଶାନ୍ତ ଅଛି, ଶାନ୍ତି ଅଛି। ତେଣୁକରି ରାଗ, ଶାନ୍ତି, ଦୟା, କ୍ଷମା ଏ ଚାରି ଜଣ ହଉଛନ୍ତି ଚାରି ଯୁଗର ଜିନିଷ। ବହୁତ କଥା ଅଛି। ତେଣୁକରି ହରଙ୍କ ପାଖରେ ଯିଏ ହରିଙ୍କ କଥା କହିଲା, ହର ଖୁସି ହୁଅନ୍ତି, ଏବଂ ହରିଙ୍କ ପାଖରେ ଯିଏ ହର କଥା କହିଲା ଖୁସି। ସେ ଦେଖେଇ ଦେଇଛନ୍ତି ଯେ ଦେଖ ଆମ ଭିତରେ ସମ୍ପର୍କ କଣ। ପ୍ରଭୁଙ୍କ ପାଖରେ ସବୁବେଳେ ସବୁ ଜାଗାରେ ସବୁ ସମୟରେ ଭଗବାନଙ୍କର ନାମ, ଯୋଉ ଆମେ ହର ଶିବଙ୍କ ନାମ ଜପିଲେ ସେଇ ବିଷ୍ଣୁ ବିଶ୍ୱରୂପ ଦର୍ଶନ କରିଥିବେ। ବିଶ୍ୱରୂପ ଦର୍ଶନ ସବୁ ଭଗବାନଙ୍କର ସମସ୍ତେ ସବୁ ଏକ, ଗୋଟିଏ ଭଗବାନ ଗୋଟିଏ।
ଦେଖିବାକୁ ଗଲେ ଆମେ ଯଦି ଉତ୍କଳୀୟ ପରମ୍ପରାକୁ ଦେଖିବା, ଜଗନ୍ନାଥ ହେଉଛନ୍ତି ଉତ୍କଳୀୟ ପରମ୍ପରାର ପରମ ପୂଜ୍ୟ, କିନ୍ତୁ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ।
ଆଜ୍ଞା।
ତ ଏଠି ମଧ୍ୟ ହରିହରର ସମ୍ପର୍କ ଆସୁଛି। ଯଦି ଆମେ ସେଠୁ ଦେଖିବା ଲୋକନାଥଙ୍କ କଥା କହିବା।
ଆଜ୍ଞା, ଲୋକନାଥ ହଉଛନ୍ତି ଲୋକଙ୍କର ନାଥ, ଜଗତନାଥ ହଉଛନ୍ତି ଜଗତର ନାଥ। ନାଥ ଅର୍ଥ ଏଠି ନାଥ ଅର୍ଥ ହଉଛନ୍ତି ରାଜା, କାଳିଆ ରାଜା।
ଆଜ୍ଞା,
ଏବଂ ଭଗବାନ ଲୋକନାଥ ଜଗନ୍ନାଥ, ଦି ଜଣ ନାଥ ନାଥ।
ଆଜ୍ଞା, ଆଜ୍ଞା, ସେ ଜଗତର ନାଥ, ଇଏ ଲୋକଙ୍କର ନାଥ, ନିଶ୍ଚିତ ଭାବରେ ଆପଣଙ୍କ ତାତ୍ତ୍ୱିକ ଦୃଷ୍ଟିକୋଣ ବା ବ୍ୟାଖ୍ୟାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି।
ତେଣୁକରି ଆମେ ସବୁ ଅନାଥ।
ବିଶେଷ କରି ଦେଖାଯାଉ ଯେତେବେଳେ ଅଣସର ଘରେ ରହିଥାନ୍ତି ମହାପ୍ରଭୁ ଜଗନ୍ନାଥ, ସେତେବେଳେ ଅଲାରନାଥରେ ପୂଜା କରାଯାଏ। ଅଲାରନାଥର କ୍ଷୀରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ସେଠି ହରିହରଙ୍କ ଭେଟ ମଧ୍ୟ ଦେଖିବାକୁ ମିଳେ କିଭଳି?
ଆଜ୍ଞା, ଯେତେବେଳେ ଆମର ଭଗବାନ ଯେତେବେଳେ ରହନ୍ତି, ଆମେ ତ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତ ସବୁଦିନ ହିଁ ଚାହିଁଥାନ୍ତି, ପ୍ରତ୍ୟେକ ଦିନ ଚାହିଁଥାନ୍ତି ଆମେ ଭଗବାନଙ୍କୁ ଦର୍ଶନ କରିବୁ। ତେଣୁକରି ଭଗବାନଙ୍କର ସେଇ ଯୋଉ ଶାସ୍ତ୍ର ଜଗନ୍ନାଥ ସଂସ୍କୃତି ଯୋଉ ଲେଖା ଅଛି, ଯେ ସେଇ ଟାଇମରେ ଅଲାରନାଥ ପାଖକୁ ଯାଆନ୍ତି ଦେଖା କରିବା ପାଇଁ। ସେଇ ଟାଇମରେ ଯେତେବେଳେ ଭଗବାନ ରହନ୍ତି ଅଣସର ଘରେ, ସେତେବେଳେ ତାଙ୍କୁ ଜ୍ୱର ହେଇଥାଏ ଏବଂ ଭକ୍ତମାନେ ସେତେବେଳେ ମନ୍ଦିର ଭିତରକୁ ଯାଇପାରନ୍ତି, ଦର୍ଶନ କରନ୍ତି। ଅଲାରନାଥଙ୍କୁ ଦର୍ଶନ କରି ଭଗବାନ ଆତ୍ମାକୁ ସନ୍ତୋଷ କରନ୍ତି। ଆମେ ଜଗନ୍ନାଥଙ୍କୁ ଦେଖୁ ସେ ଗୋଟିଏ ଟାଇମରେ ଆମେ ଜଗନ୍ନାଥଙ୍କୁ ତାଙ୍କରି ଭିତରେ ଦେଖୁଛୁ ଯେ ବଡ ଠାକୁର ସେ ତାଙ୍କରି ଦେହରେ ଅଛନ୍ତି ବୋଲି ଆମେ ମନ ଭିତରେ ଭାବି ଅଲାରନାଥଙ୍କୁ ଦର୍ଶନ କରିଥାଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଆଜି ମହାଜାଗର ସମ୍ପର୍କରେ, ଜାଗର ବିଧିବିଧାନ ବିଷୟରେ ଆମେ ଆଲୋଚନା କରୁଥିଲେ, ପରମ୍ପରା ବିଷୟରେ ଆମେ ଆଲୋଚନା କରୁଥିଲେ, ସଂସ୍କୃତି ବିଷୟରେ। କିନ୍ତୁ ଏଇଠି ଆମେ ଗୋଟେ ବୈଜ୍ଞାନିକ ତତ୍ତ୍ୱ ଆଡ଼କୁ ଟିକେ ଯିବା ନନା। ତ ବୈଜ୍ଞାନିକ ଦୃଷ୍ଟିକୋଣରେ ଏଇ ଆଧ୍ୟାତ୍ମିକ ଦିଗ କେତେ ଗ୍ରହଣୀୟ ହେଉଛି ନା ବର୍ତ୍ତମାନ ଯେତେବେଳେ ଆଧୁନିକ ଯୁଗ ହେଇଛି, ଲୋକମାନେ ବିଭିନ୍ନ ଆଧୁନିକତାର ପରିସରରେ ନିଜକୁ ପରିବେଷ୍ଟିତ କରିଛନ୍ତି, ଆଧୁନିକତାର ଢାଞ୍ଚାରେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ଏଠି ଗୋଟେ ବୈଦିକ ରୀତି ବା ପୌରାଣିକ ତଥ୍ୟ ବା ଆଧ୍ୟାତ୍ମିକ ଦିଗ କେତେ ଗ୍ରହଣୀୟ, ଲୋକମାନେ ଗ୍ରହଣ କରୁଛନ୍ତି? କାରଣ ଆମେ ଦେଖିଲୁ ଏବେ ଯୋଉ ପ୍ରୟାଗରାଜରେ ଯୋଉଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି, ସେଠି ଆଧୁନିକତାର ଛାପ ଦେଖିବାକୁ ମିଳୁନି। ସେଠି ଗୋଟିଏ ଦିଗ ଦେଖିବାକୁ ମିଳୁଛି, ଆମେ କୋଟି କୋଟି ସଂଖ୍ୟାରେ ଯିବୁ, ସେ ସଙ୍ଗମ ସ୍ଥଳରେ ବୁଡ଼ ସ୍ନାନ କରିବୁ ଏବଂ ପୁଣ୍ୟ ପ୍ରାପ୍ତି କରିବୁ। ତ ସେଇ ଜିନିଷଟା, ଏଇ ଭାବଧାରାଟା ବର୍ତ୍ତମାନ ଆଧୁନିକ ସମୟରେ ପୌରାଣିକ ତଥ୍ୟ ବା ଆଧ୍ୟାତ୍ମିକ ଦିଗ କେତେ ପ୍ରତିଫଳିତ ହେଉଛି?
ବୈଜ୍ଞାନିକଙ୍କ ମତ ହଉଛି ଅଲଗା, ପୌରାଣିକ ମତ ହଉଛି ଅଲଗା। ଯେତେବେଳେ ସମୟ ଥିଲା, ଆମେ ଧର ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛେ, ମୁଁ ବି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ପ୍ୟାଣ୍ଟ ସାର୍ଟ ହଉଛି ଗୋଟେ ମାନେ ଅଲଗା ଜିନିଷ। ଆମର ଗୋଟେ ସ୍ୱଭାବ ଦରକାର। ଯେତେବେଳେ ଗୋଟେ ପିଲାଟେ ଛୁରୀଟିଏ ଧରିକିରି ଯାଉଛି, ତା ମନ ଭିତରେ ଗୋଟେ ଅହଙ୍କାର ଆସୁଛି, ମୁଁ ଛୁରୀଟିଏ ନଉଛି ମାନେ ମତେ ସମସ୍ତେ ଡରିବେ। ତେଣୁକରି ଯିଏ ସାଧାରେ ଯାଉଛି ସିଏ ସବୁବେଳେ ଡରିକି ଯାଉଛି। ଭଗବାନଙ୍କ ପାଖକୁ ଯେତେବେଳେ ଆମେ ବୈଜ୍ଞାନିକ ମତରେ ଆଜି ଲୋକ ଜାଣିଗଲେଣି, ଏବେ ଶିଖିଗଲେଣି ଯେ ଆଧୁନିକ ଯୁଗରେ ଥିଲା କଣ, ଆମେ ଯେତେବେଳେ ଗୋଟେ ଖାଦ୍ୟ ଖାଉଥିଲେ, ସାଧା ଖାଦ୍ୟ ଖାଉଥିଲେ, ଏଇ ଯୋଉ ଭଗବାନଙ୍କର ପ୍ରସାଦ ବୈଜ୍ଞାନିକ ମାନଙ୍କର ଥିଲା ଔଷଧ। ଆମେ ଯେତେ ବୈଜ୍ଞାନିକ ମତରେ ଯିବା ସେତେ ଔଷଧ ଖାଇବାକୁ ପଡିବ। ଯେତେ ଭଗବାନଙ୍କ ଭିତରେ ଆମେ ଯଦି ପ୍ରସାଦକୁ ପାଇବା, ଆମ ଶରୀର ଆରୋଗ୍ୟ। ଆମେ ଜଗନ୍ନାଥ ମନ୍ଦିର ଯେତେବେଳେ ଯିବା, ଆମେ ସେଠି ସବୁବେଳେ ଖୋଜିବା ମହାପ୍ରସାଦ ଟିକେ ପାଇବା। ତେଣୁ ଯେତେବେଳେ ଅବଢ଼ାରେ ସନ୍ତୁଷ୍ଟ।
ଅବଢ଼ାରେ ସନ୍ତୁଷ୍ଟ,
ଯେତେବେଳେ ଗୋଟେ ଡାକ୍ତର ପାଖକୁ ଯାଉଛେ, ସେତେବେଳେ ନିଶ୍ଚିତ ଭାବରେ ଔଷଧ ଖୋଜୁଛେ। ଡାକ୍ତରକୁ ଆମେ ଦ୍ୱିତୀୟ ଭଗବାନ ବୋଲି ଭାବିଛେ ଏବଂ ଭଗବାନଙ୍କୁ ଆମେ ପ୍ରଥମ ଭଗବାନ ବୋଲି ଭାବିଛେ। ଭଗବାନଙ୍କ ପାଖରେ ଆମର ମନ ଶାନ୍ତି ରହେ। ଆମେ ଯୋଉ ଆମିଷ ଦ୍ରବ୍ୟ, ଯୋଉ ବୈଜ୍ଞାନିକ ମାନେ କହୁଛନ୍ତି ଯେ ଆମିଷ ଖାଇଲେ ଶରୀର ସୁସ୍ଥ ରହିବ, ଭଗବାନଙ୍କର ନିୟମରେ ଅଛି ସାଧା ଖାଇଲେ। ତେଣୁକରି ସାଧା
ଗୋଟେ ସାତ୍ୱିକ ଆହାର ଆମକୁ ଆହରଣ କରିବାକୁ ପଡିବ।
ସାଧା ହଉଛି ସାଧୁ। ଆମେ ଯେତେ ସାଧା ଜିନିଷ ଖାଇବା, ଆମର ସାଧୁତ୍ୱ ସେତେ ଆସିଯିବ। ଆମେ ଯେତେବେଳେ ଗୋଟେ ଲୁଗା ପିନ୍ଧି, ସନାତନ ଧର୍ମ ହଉଛି ଲୁଗା ପିନ୍ଧି କାନ୍ଧରେ ଖଣ୍ଡେ ବସ୍ତ୍ର ପକେଇ ଆମେ ଭଗବାନ ପାଖକୁ ଯେତେବେଳେ ମନ୍ଦିର ଭିତରେ ପଶିବା, ଆମ ମନ ଭିତରେ ସେତେବେଳେ ଗୋଟେ ଆସିଯିବ ଭଗବାନଙ୍କର ଦର୍ଶନ ନାହିଁ, ଆମେ ଭଗବାନଙ୍କର ନୀତିରେ ରହିଛୁ, କୌଣସି ଖରାପ ଚିନ୍ତାଧାରା ଆସିବନି।
ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସେ, ଯାହାକି ଗୋଟେ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବାରେ ସହାୟକ ହୁଏ।
ଆଉ ଯେତେବେଳେ ଆମେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଆମର ରଙ୍ଗ ଯେତେବେଳେ ଅଲଗା ପ୍ରକାର ହେବ, ଆମର ସେତେବେଳେ ଗୋଟେ ଅଲଗା ଚିନ୍ତାଧାରା ଆସିବ। ତେଣୁ ବୈଜ୍ଞାନିକ ମତ ହଉଛି ଏକଦମ ଆଗରୁ ଥିଲା ଆମର ରାବଣ, ସେ କଣ କରୁଥିଲେ, ଯାନକୁ ମନ୍ତ୍ର ଦ୍ଵାରା ଉଡଉଥିଲେ,
ପୁଷ୍ପକ ଯାନକୁ ଶୂନ୍ୟରେ ବୁଲଉଥିଲେ
ମନ୍ତ୍ର ଦ୍ଵାରା। ଅବିକା ମନ୍ତ୍ର କାମ କରୁନି,
ଯନ୍ତ୍ର ଦ୍ଵାରା। ବର୍ତ୍ତମାନ ଯନ୍ତ୍ର ଦ୍ଵାରା
ବୈଜ୍ଞାନିକ ମାନେ ଫ୍ୟାନ ଟେ ବୁଲେଇ ଦଉଛନ୍ତି, ଆମେ ଫ୍ୟାନ ବୁଲେଇ ପାରିବାନି। ତେଣୁକରି ଅବିକା ମନ୍ତ୍ର ଠାରୁ ଯନ୍ତ୍ର କାମ ଦଉଛି। ସେଥିପାଇଁ ବୈଜ୍ଞାନିକକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ଏଇ ବର୍ତ୍ତମାନର ଆଧୁନିକତା ସମାଜର ପ୍ରଭାବରେ ଆଧ୍ୟାତ୍ମିକ ଆଧୁନିକତାରେ ଆଧ୍ୟାତ୍ମିକ ନିମ୍ନଗାମୀ ହେଇଛି ନା ଆଧ୍ୟାତ୍ମିକ ତାର ସ୍ଥିତି ବଜାୟ ରଖିଛି?
ନିମ୍ନଗାମୀ ହେଇଛି। ଆଧୁନିକତାର ଜିନିଷଟା ନିମ୍ନଗାମୀ ହେଇଛି, ତଳ ସ୍ତରକୁ ଯାଇଛି। କାରଣ ସେ ଆଧୁନିକ ସ୍ଥାୟୀ ହଉଛି ଆମର ଆଧ୍ୟାତ୍ମିକଟା, ଅସ୍ଥାୟୀ ଯୋଉ ଜିନିଷର ସ୍ଥାୟୀ ନାହିଁ, ସେ ଜିନିଷକୁ ଯେତେ ତୁମେ ନିଜର କଲେ ସେ ସବୁବେଳେ ବିଶ୍ୱାସଘାତକ। ତେଣୁକରି ଯୋଉ ଗୋଟିକ ସ୍ଥାୟୀ, ଏ ଆଧ୍ୟାତ୍ମିକ ଆମ ପୂର୍ବ ପରମ୍ପରା ରହି ଆସିଛି। ଆମର ସନାତନ ଧର୍ମ ନଷ୍ଟ ହବା ଆଗରୁ ଆମେ ତାକୁ ସଜାଡ଼ିବା ନିହାତି ଦରକାର। ଏଇ ଯୋଉ କହିଲେ ଯୋଉ ଭାବନା ଆସିଛି ମହାକୁମ୍ଭରେ, ମାନେ ମଣିଷ ମୃତ ବ୍ୟକ୍ତି ହେଇଯାଆନ୍ତୁ ପଛେ, ମରିଯାଆନ୍ତୁ ପଛେ, କିନ୍ତୁ ଯେତେବେଳେ ଯାଇଛନ୍ତି ଗୋଟେ ଆଧ୍ୟାତ୍ମିକ ଜିନିଷକୁ ନେଇ, ସେ ବହୁତ ବହୁତ ଭଲ। ସେ ଜାଗାରେ ବି ମୃତ୍ୟୁ ହେଲେ ବ୍ୟକ୍ତିର ନିଶ୍ଚିତ ଭାବରେ ଆମ ପୁରାଣ ଶାସ୍ତ୍ର କହୁଛି ମାନେ
ସେଇଥିପାଇଁ ବୋଧ ହୁଏ କୁହାଯାଉଥିଲା, ତୋ ଶରଧା ବାଲିରେ ମୋ ଜୀବନ ଯାଉ, ତ 22 ପାହାଚେ ମୁଁ
ଆଜ୍ଞା
ବୁଲୁଥାଉ। ସେଇ ଶରଧା ବାଲି କୁହନ୍ତୁ, ସେଇ 22 ପାହାଚ କୁହନ୍ତୁ, ଯଦି ସେଠି କୌଣସି କାହାର ମୃତ୍ୟୁ ଘଟୁଛି, ସେ ଈଶ୍ୱର ପ୍ରାପ୍ତି ହୁଅନ୍ତି। ଠିକ ସେଇଭଳି ମହାଦେବଙ୍କ କ୍ଷେତ୍ରରେ ବା ଆଜିର ଜାଗର ଯାତ୍ରା ସମ୍ପର୍କରେ ଆମେ ଯଦି ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଏହି ଦିନର ଗୁରୁତ୍ୱ ରହିଛି, ଆଗାମୀ ଦିନରେ ରହିବ। ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଜାଗର ଯାତ୍ରା ସମ୍ପର୍କରେ ଆଲୋଚନା କଲେ, ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆମ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର।